ମାର୍ଚ୍ଚର ସେକେଣ୍ଡ ହାଫ୍ ତ ଆକ୍ଚୁଆଲି ଆମେ ଲାଷ୍ଟ କ୍ଲାସରେ ଡିସ୍କସ୍ କରିଥିଲେ। ଏବେ ଆମେ ଫାର୍ଷ୍ଟ ହାଫ୍ର ଡିସ୍କସ୍ କରିବା, ମାନେ 1ରୁ 15 ତାରିଖ ଯାଏଁ। ମୋଦି ଆସିଥିଲେ ବୋଲି ବର୍ଷା ଆଣିଥିଲେ। କେତେ ଭଲ ପ୍ରଧାନମନ୍ତ୍ରୀ ତୁମର, so sweet. River flows into Pakistan has been halted by completion of Shahpur Kandi Barrage. ଏଟା ତ ପୁରୁଣା କୋଶ୍ଚିନ୍ଟା ଆଉ ମାର୍ଚ୍ଚ ମାସର, ଜଲ୍ଦି କହ। ହେଲା, ୟା ଉପରେ ଆମେ ଗୋଟେ ୟୁଟ୍ୟୁବରେ ସ୍ପେଶାଲି ଗୋଟେ ଭିଡ଼ିଓ ବି ହେଇଥିଲା। ଶାହପୁର କାଣ୍ଡି ବ୍ୟାରେଜ, ଶାହପୁର କାନ୍ଦି ବ୍ୟାରେଜକୁ 45 ଇୟର୍ସ ପରେ କମ୍ପ୍ଲିଟ୍ କରାହେଇଛି। The completion of Shahpur Kandi Barrage after 45 years. କାହିଁକି ନା ଭାରତ ପାକିସ୍ତାନ ଭିତରେ ଯୋଉ ଇଣ୍ଡସ୍ ରିଭର ସିଷ୍ଟମ ଅଛି, ତା ଉପରେ କ'ଣ ଇଣ୍ଡସ୍ ୱାଟର ଟ୍ରିଟି ହେଇଛି। ଇଣ୍ଡସ୍ ୱାଟର ଟ୍ରିଟିରେ ସତଲେଜ ରିଭର, ବ୍ୟାସ ରିଭର ଆଉ ରାବି ରିଭର ଗୁଡାକ ଭାରତ ଅଣ୍ଡରରେ ଯାଉଛି। ତ ଭାରତ ଅଣ୍ଡରରେ ଯିବା କାରଣରୁ ରାବି ରିଭର ଉପରେ ଏଇ ଡ୍ୟାମଟା କରାହେଇଛି ବା ବ୍ୟାରେଜଟା କରାହେଇଛି, ଯୋଉଟା କି ସିଗ୍ନିଫିକାଣ୍ଟଲି କ'ଣ କରିବ? ୱାଟରକୁ ଫ୍ଲୋକୁ ଡିକ୍ରିଜ କରିବ ଇଣ୍ଟୁ ପାକିସ୍ତାନ, ଯୋଉଟା କି ପାକିସ୍ତାନ ପାଇଁ ପ୍ରୋବ୍ଲେମ କ୍ରିଏଟ୍ କରିବ ଏଗ୍ରିକଲଚର ପାଇଁ। କୋଉ ରିଭରରେ ହେଇଛି? ରାବି ରିଭର। ପ୍ରଶ୍ନ number 2, Tawi festival scheduled to take place for 4 days starting from March 1. March 1, 2, 3, 4, 4 ଦିନ ତାୱି ଫେଷ୍ଟିଭାଲ ଅର୍ଗାନାଇଜ ହେଇଥିଲା। ଓକେ, ତାୱି ଫେଷ୍ଟିଭାଲଟା ଅର୍ଗାନାଇଜ ହେଇଥିଲା, କୋଉଠି ହେଇଥିଲା? ତାୱିଟା ଅଛି କୋଉଠି? ଜମ୍ମୁ କାଶ୍ମୀର। Tawi is a region in Jammu Kashmir. Okay, Jammu Kashmir କୋଉଠି ହେଇଥିଲା ଏଟା? Tawi festival scheduled for 4 days in Jammu, ଯୋଉଟା କି କ'ଣ କଲଚରାଲ ରିଚନେସକୁ, ଆର୍ଟିଷ୍ଟିକ ଟ୍ୟାଲେଣ୍ଟସକୁ ଦେଖେଇବ। କଲଚର ଆଉ ଆର୍ଟ ପାଇଁ ଏଟା କରାହେଇଥିଲା। ଜମ୍ମୁ କାଶ୍ମୀର ରୁରାଲ ଲାଇଭଲିହୁଡ ମିଶନ ଦ୍ୱାରା ଏଟା ଅର୍ଗାନାଇଜ ହେଇଥିଲା। ଓକେ, ଆନ୍ସର ହବ ଜମ୍ମୁ। Next, in which country Agalega Island located? Agalega Island ମାନେ ନିଆଁ ଲଗା ଆଇଲ୍ୟାଣ୍ଡଟା କୋଉଠି ଅଛି? ଆଗ ଲଗା ଆଇଲ୍ୟାଣ୍ଡ କହିଛି ନା। ଓକେ, ଏ ନିଆଁ ଲଗା ଆଇଲ୍ୟାଣ୍ଡଟା କୋଉ କଣ୍ଟ୍ରିରେ ଅଛି? କୋଉ କଣ୍ଟ୍ରି ଅଣ୍ଡରରେ ଯାଉଛି? ମାର୍ଚ୍ଚ ମାସରେ ଇଣ୍ଡିଆନ ପ୍ରାଇମ ମିନିଷ୍ଟର ଆଉ ମରିସିୟସର ପ୍ରାଇମ ମିନିଷ୍ଟର ପ୍ରବୀଣ ହେଲା ଜଗନ୍ନାଥ, ପ୍ରାଇମ ମିନିଷ୍ଟର ଅଛନ୍ତି ମରିସିୟସର ପ୍ରବୀଣ ଜଗନ୍ନାଥ, ଏଟା ଟିକେ ଦେଖିଥିବେ। ହେଲା, Pravind Jugnauth is the Prime Minister of Mauritius. ଦି ଜଣଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ବାଇଲେଟରାଲ ଏଗ୍ରିମେଣ୍ଟ ହେଲା ଇଣ୍ଡିଆନ ଓସେନରେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ। ମାନେ ଇଣ୍ଡିଆ କ'ଣ କରିବ? ମରିସିୟସରେ ବିଭିନ୍ନ ପ୍ରକାର ରୋଡ ଡେଭଲପମେଣ୍ଟ, ଡ୍ୟାମ୍ ଡେଭଲପମେଣ୍ଟ ଏମିତିଆ ପ୍ରୋଜେକ୍ଟସ ମାନଙ୍କରେ ମରିସିୟସକୁ କ'ଣ କରିବ? ଫାଇନାନ୍ସିଆଲି ହେଲ୍ପ କରିବ। ତ ମରିସିୟସର ଆଗାଲେଗା ଆଇଲ୍ୟାଣ୍ଡରେ ବୋଥ ପ୍ରାଇମ ମିନିଷ୍ଟର ଭିତରେ ଏଇ ଯୋଉ ଏଗ୍ରିମେଣ୍ଟଟା ହେଇଥିଲା। Which Indian state hosts the largest population of leopards according to the report? Leopard population report ଆସିଥିଲା ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସର 1-2 ତାରିଖ ଆଡ଼କୁ ଲିଓପାର୍ଡ ପପୁଲେସନ ରିପୋର୍ଟ ଆସିଥିଲା। ଲିଓପାର୍ଡ ପପୁଲେସନ ରିପୋର୍ଟରେ କୁହାଯାଇଥିଲା ଯେ କ'ଣ ସବୁଠୁ ବେଶୀ ଟାଇଗର୍ସ ବି ଅଛନ୍ତି ଯୋଉଠି, ଭାରତରେ ସବୁଠୁ ବେଶୀ ହେଲା ଟାଇଗର୍ସ କୋଉଠି ଅଛନ୍ତି? ମଧ୍ୟପ୍ରଦେଶରେ ଅଛନ୍ତି। ଭାରତର ସବୁଠୁ ବେଶୀ ଟାଇଗର୍ସ କୋଉ ପ୍ରୋଟେକ୍ଟେଡ ଏରିଆରେ ଅଛନ୍ତି କହିଲ? ଭାରତର ସବୁଠୁ ବେଶୀ ଟାଇଗର୍ସ ଆଉ ଲିଓପାର୍ଡ ମଧ୍ୟପ୍ରଦେଶରେ ଅଛନ୍ତି। 760 ନା 780ଟା ଟାଇଗର୍ସ ଅଛନ୍ତି ମଧ୍ୟପ୍ରଦେଶ। ସିମିଲାରଲି କ'ଣ ଲିଓପାର୍ଡ ମାନଙ୍କର ସଂଖ୍ୟା ବି, କଲରା ପତରିଆ ବାଘ ମାନଙ୍କର ସଂଖ୍ୟା ବି ଏଠି ଅଧିକ ଅଛି, according to the National Conservation Authority, Tiger Conservation Authority, NTCA ଯୋଉଟା କହିଛି, under the Ministry of Forest and Climate Change, MOEFCC. Okay, Wildlife Institute of India, NTCA ଏମାନେ ମିଶିକି ଏଟା କରିଥିଲେ। ଆକଳନ କରାଯାଇଥିଲା ଟାଇଗର ପପୁଲେସନକୁ, ସରି, ଲିଓପାର୍ଡ ପପୁଲେସନକୁ। ଆଉ ଯୋଉଥିରେ ଭାରତର ସବୁଠାରୁ ବଡ଼ ଟାଇଗର ରିଜର୍ଭ, ଭାରତର ସବୁଠାରୁ ବଡ଼ ଟାଇଗର ରିଜର୍ଭର ନାଁ କ'ଣ? ଭାରତର ସବୁଠାରୁ ବଡ଼ ଟାଇଗର ରିଜର୍ଭର ନାଁ ହେଉଛି ନାଗାର୍ଜୁନ ଶ୍ରୀଶୈଲମ ଟାଇଗର ରିଜର୍ଭ। ହେଲା, ନାଗାର୍ଜୁନ ଶ୍ରୀଶୈଲମ ଟାଇଗର ରିଜର୍ଭଟା କୋଉ ଷ୍ଟେଟରେ ଯାଉଛି? It is the largest tiger reserve of India area ଅନୁସାରେ, ଲାର୍ଜେଷ୍ଟ ବାଇ ଏରିଆ। ଟାଇଗର ରିଜର୍ଭରେ, ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳରେ ସବୁଠାରୁ ବଡ଼ ଏରିଆଟା ହେଉଛି ନାଗାର୍ଜୁନ ଶ୍ରୀଶୈଲମ ଟାଇଗର ରିଜର୍ଭ। ହେଲା, ଏଠି ଅଧିକ ଦେଖେ, କିନ୍ତୁ ନାଗାର୍ଜୁନ ଶ୍ରୀଶୈଲମ ଟାଇଗର ରିଜର୍ଭଟା କୋଉ ଷ୍ଟେଟରେ ଅଛି? In which state? Andhra Pradesh. ହେଲା, 13,874 ଟୋଟାଲ ପପୁଲେସନ ଅଛି କାହାର? ଲିପର୍ଡସ ମାନଙ୍କର। ମୁଁ ପଚାରୁଥିଲି, ମଧ୍ୟପ୍ରଦେଶରେ ଟାଇଗରଙ୍କ ସଂଖ୍ୟା ବି ଅଧିକ ଅଛି, ତ କୋଉ ପ୍ରୋଟେକ୍ଟେଡ ଏରିଆରେ ଟାଇଗର ମାନଙ୍କର ସଂଖ୍ୟା ସବୁଠୁ ବେଶୀ ଅଛି? According to tiger population report by NTCA, tiger ମାନଙ୍କର ସଂଖ୍ୟାଟା କୋଉ ପ୍ରୋଟେକ୍ଟେଡ ଏରିଆରେ ସବୁଠୁ ବେଶୀ ଅଛି? ସବୁଠୁ ବେଶୀ ଟାଇଗର୍ସ ଅଛନ୍ତି କୋଉଠି? ଉତ୍ତରାଖଣ୍ଡର ଜିମ୍ କର୍ବେଟ ଟାଇଗର ରିଜର୍ଭରେ, ଯାହାକୁ ଆମର ଫାଷ୍ଟ ନ୍ୟାସନାଲ ପାର୍କ ବୋଲି କୁହାଯାଏ। Okay, that is also called Ramganga National Park. Answer କ'ଣ ହବ ଏଠି? ମଧ୍ୟପ୍ରଦେଶ ହବ ଏଇ କୋଶ୍ଚିନ୍ ପାଇଁ। ଜିରୋ ଡିସ୍କ୍ରିମିନେସନ ଡେ ଆଉ ତାର ଥିମ୍ ମନେ ରଖିବ। ହେଲା, ଜିରୋ ଡିସ୍କ୍ରିମିନେସନ ଡେ କେବେ ପାଳନ କରାଯାଏ? ଜିରୋ ଡିସ୍କ୍ରିମିନେସନ ଡେଟା ପାଳନ କରାଯାଏ ମାର୍ଚ୍ଚ 1ରେ। ହେଲା, ଡେଟ୍ ମନେ ରଖିବା ଆଉ ଥିମ୍ ମନେ ରଖିବା। To protect everyone's health, protect everyone's rights, important ହବ। ଥିମ୍ଟା ଇମ୍ପୋର୍ଟାଣ୍ଟ ହବ ୟାର, ଡେଟ୍ଟା ତ ଇମ୍ପୋର୍ଟାଣ୍ଟ ହବ ହିଁ ହବ। ଜିରୋ ଡିସ୍କ୍ରିମିନେସନ ଡେ ହେଲା, ଛୁଆଁ ଅଛୁଆଁ ଭାବ, ଡିସ୍କ୍ରିମିନେସନ ହେଲା, ତୁ ବଡ଼ ମୁଁ ଛୋଟ, ଏଇ ସବୁ ଡିସ୍କ୍ରିମିନେସନକୁ ନେଇକି କ'ଣ zero discrimination day UN organisation ପାଳନ କରେ। ଆଉ ୟାର ଥିମ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେବ, ବହୁତ ମାନେ ବହୁତ ବେଶୀ, ତୁମ ଖାଇବାଠୁ ବି ରାତିରେ ବେଶୀ ଇମ୍ପୋର୍ଟାଣ୍ଟ ହେବ ୟାର ଥିମ୍ଟା, to protect everyone health, protect everyone right. ଭଲସେ ମନେ ରଖିବ, ହେଲ୍ଥ ଆଉ ରାଇଟ୍ସ ପ୍ରୋଟେକ୍ଟ କରିବାର ଅଛି ତମକୁ, ଠିକ ଅଛି? World Life Day, World Wildlife Day. Wildlife Protection Act କେବେ ପାସ୍ ହେଇଥିଲା ଭାରତରେ? ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ କେବେ ପାସ୍ ହେଇଥିଲା ଭାରତରେ? ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟଟା କେବେ ଲାଗୁ ହେଇଥିଲା ଭାରତରେ, କୋଉ ଇୟରରେ? ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972ରେ, 1972ରେ। Okay, World Wildlife Day କେବେ ପାଳନ କରାଯାଏ? ମାର୍ଚ୍ଚ 3ରେ। ଓକେ, ମାର୍ଚ୍ଚ 3 ହେଉଛି ୱାର୍ଲଡ ୱାଇଲ୍ଡ ଲାଇଫ ଡେ। Data important ରହିବ, ଥିମ୍ଟା ଟିକେ ଦେଖିଦେବ ଆଉ ଷ୍ଟାର କରିଦେଇଛି ମାନେ ମେ ବି ଇମ୍ପୋର୍ଟାଣ୍ଟ ହେଇପାରିବ। କନେକ୍ଟିଂ ପିପୁଲ ଆଣ୍ଡ ପ୍ଲାନେଟ, ଏତିକି ମନେ ରଖିବ। Exploring digital innovation, wildlife conservation, ସେଗୁଡ଼ାକ ମନେ ରଖିବାର ନାହିଁ। କନେକ୍ଟିଂ ପିପୁଲ, ନୋକିଆ ବୋଲି ମନେ ରଖିଦେବ ଆଉ ନୋକିଆ ବୋଲି ମନେ ରଖିଦେବ, କନେକ୍ଟିଂ ପିପୁଲ ମନେ ରହିବ ଆଣ୍ଡ ପ୍ଲାନେଟ। ଆଉ ତାପରେ, in which state was HURL Sindri fertilizer plant inaugurated by the Prime Minister? HURL Sindri fertilizer plant କୋଉଠି ଇନାଗୁରେଟ ହେଇଥିଲା ମାର୍ଚ୍ଚ ମାସରେ? ଓକେ, ଝାରଖଣ୍ଡରେ ଧନବାଦ ଡିଷ୍ଟ୍ରିକ୍ଟରେ, ଝାରଖଣ୍ଡର ଧନବାଦରେ, ଧନବାଦ ସହରରେ ହେଲା ହିନ୍ଦୁସ୍ତାନ ଉର୍ବରକ ରସାୟନ ଲିମିଟେଡ HURL Sindri fertilizer plant ଅଛି। ଏଟା ତୁମକୁ ଏଟା ବି ପଚାରି ପାରିବ ଯେ ସିନ୍ଦ୍ରି ପ୍ଲାଣ୍ଟ କୋଉ ଷ୍ଟେଟରେ ଯାଉଛି। ଓକେ, ଯୋଉଟା କି ଫର୍ଟିଲାଇଜର ପାଇଁ famous. Sindri is famous for fertilizers. Static ଜିକେରେ ପଚାରି ପାରିବ, ମନେ ରଖିବ। ଝାରଖଣ୍ଡ geography, static GK. Who has been appointed as the new head of the Parliament Security? ପାର୍ଲାମେଣ୍ଟର security ପାଇଁ ଅଫିସିଆଲ୍ସ ମାନେ ଥାନ୍ତି, ସେଇ ଅଫିସିଆଲ୍ସ ଗ୍ରୁପର ହେଡ୍ ଭାବରେ ନିଯୁକ୍ତ ହେଇଛନ୍ତି। ବର୍ଷା ହେଲାରେ, ବର୍ଷା ସ୍ମେଲ ଆସିଲା। କାଲି ରାତିରେ ବି ହେଇଥିଲା ଯେ। Who has been appointed as the new head of the parliamentary security? Parliament security ପାଇଁ ଅନୁରାଗ ଅଗ୍ରୱାଲ। ପୁରାପୁରି ୱାନ୍ ଲାଇନରଟା। ସେ IPS officer ହୁଅନ୍ତୁ, IAS ହୁଅନ୍ତୁ, IRS ହୁଅନ୍ତୁ, ସେଥିରେ ଆମର କିଛି ନେବାର ଦେବାର ନାହିଁ। ହେଲା, ପୁରାପୁରି ୱାନ୍ ଲାଇନରଟା, ଅନୁରାଗ ଅଗ୍ରୱାଲକୁ ମନେ ରଖିବ। ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ପାର୍ଲାମେଣ୍ଟାରୀ ସିକ୍ୟୁରିଟି ଅଛି ତ important question. Between which two countries exercise Samudra Lakshmana strengthening maritime cooperation? ସମୁଦ୍ର ଲକ୍ଷ୍ମଣଟା କରାହେଇଛି, ସମୁଦ୍ର ଲକ୍ଷ୍ମଣଟା କୋଉ ଦୁଇଟା କଣ୍ଟ୍ରି ଭିତରେ? ଇଣ୍ଡିଆ ଆଉ କୋଉ କଣ୍ଟ୍ରି? ହେଲା, ଏକ୍ସରସାଇଜ ସମୁଦ୍ର ଲକ୍ଷ୍ମଣଟା କରାହେଇଛି କାହା କାହା ଭିତରେ? ଭାରତ ଆଉ ମଲେସିଆ ଭିତରେ। ନେଭି ଏକ୍ସରସାଇଜଟା ହେଲା, ଏଇଟା କୋଉ ଟାଇପର ଏକ୍ସରସାଇଜଟା? ନେଭି ଏକ୍ସରସାଇଜଟା। ଏଟା ବି ପଚାରି ପାରିବ ଏକ୍ଜାମରେ। ନେଭି ଏକ୍ସରସାଇଜଟା ଇଣ୍ଡିଆନ ନେଭି ଆଉ ରୟାଲ ମଲେସିଆନ ନେଭି ଭିତରେ ଏଟା କରାହେଇଛି, ଇଣ୍ଡିଆ ମଲେସିଆ ଭିତରେ କରାହେଇଛି। ଓକେ, ଇଣ୍ଡିଆନ ଓସେନରେ। Who released the book FIH Odisha Hockey's Men's World Cup 2023? Federation of Hockey in India Odisha Hockey Men's World Cup 2023 ପାଇଁ ଗୋଟେ ବହି ଲଞ୍ଚ ହେଇଥିଲା। ଆଉ ଯେହେତୁ ଏଇଟା ଓଡ଼ିଶାରେ ହେଇଥିଲା ୱାର୍ଲଡ କପ୍ଟା, ତ ଓଡ଼ିଶା ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ୟାକୁ ଲଞ୍ଚ କରିଛନ୍ତି। ଓକେ, ଏଟାକୁ ପବ୍ଲିଶ କରିଛି କିଏ? ଷ୍ଟାର ସ୍ପୋର୍ଟସ, ଯୋଉ ସ୍ପୋର୍ଟସ ଚ୍ୟାନେଲଟା ଅଛି ଷ୍ଟାର ସ୍ପୋର୍ଟସ ହେଲା, ସେ କରିଛି, ନବୀନ ପଟ୍ଟନାୟକ। Next, which provision of the Indian Constitution poses a major obstacle to regulating coal mining in Nagaland? Coal mining in Nagaland. Coal mining Nagaland. Coal mining ଟା କଣ? ଏଟା ହଉଛି ରେଟ୍ ହୋଲ ମାଇନିଂ ବିଷୟରେ କୁହାହଉଛି। ଓକେ, ରେଟ୍ ହୋଲ ମାଇନିଂ ଟା କଣ? ରେଟ୍ ହୋଲ ମାଇନିଂ ହଉଛି ଯେହେତୁ ନର୍ଥ ଇଷ୍ଟ ଇଣ୍ଡିଆରେ, ଉତ୍ତର ପୂର୍ବ ଭାରତରେ ପାହାଡ଼ିଆ ଜାଗା ଗୁଡାକ ଅଛି, ଆଉ ସେଠି କଣ କିଛି କିଛି ଜାଗାରେ କୋଲ ମିଳେ, କୋଇଲା ମିଳେ, ଯେମିତି ମେଘାଳୟରେ ମିଳେ, ଆସାମରେ ବି କିଛି ଜାଗାରେ ମିଳେ, ଓକେ, ନାଗାଲାଣ୍ଡରେ ବି ମିଳେ। ତ ଏଇଭଳିଆ ଜାଗା ମାନଙ୍କରେ ଯୋଉଠି କୋଲ ମିଳେ, ଯେହେତୁ ସେଗୁଡାକ ପାହାଡ଼ିଆ ଜାଗା ଗୁଡାକ, ପାହାଡ଼ ତୁମେ ଜାଣୁଛ ପାହାଡ଼ ଗୁଡାକ ଅନଷ୍ଟେବଲ ଥାଏ, ଯେହେତୁ ସ୍ଲୋପ ଗୁଡାକ ନା, ଟିକେ ଯଦି ଭାଇବ୍ରେସନ ହେଲା ଏଟସେଟ୍ରା ହେଲା, ଲ୍ୟାଣ୍ଡସ୍ଲାଇଡ ଫ୍ୟାଣ୍ଡସ୍ଲାଇଡ ହେଇଯିବ। ତ ଏଠି ଯୋଉ କୋଲ ମାଇନିଂ କରାଯାଏ, ଏଟା ନର୍ମାଲ କୋଲ ମାଇନିଂ ନୁହଁ, କାହିଁକି ନା ନର୍ମାଲ କୋଲ ମାଇନିଂ କରେ ବଡ଼ ବଡ଼ ମେସିନ୍ ୟୁଜ କଲେ, ଡ୍ରିଲିଂ କଲେ କଣ ହବ? ପାହାଡ଼ ଗୁଡାକ ପଡିଯିବ, ଲ୍ୟାଣ୍ଡସ୍ଲାଇଡ୍ସ ହେଇଯିବ, ଲୋକ ମରିଯିବେ। That is Y କଣ ଏଠି ଗୋଟେ ପୁରାତନ ଭାବରେ ରେଟ୍ ହୋଲ ମାଇନିଂ କରାଯାଏ, ଛୋଟ ଛୋଟ ଖାଲ କରାଯାଏ, ସୋ that narrow ଖାଲ ଗୁଡା କରାଯାଏ, ଯୋଉଥିରେ କଣ ଗୋଟେ ନେରୋ ଲୋକ ଗୋଟେ ହିଁ ଏଣ୍ଟର କରିପାରିବ କିମ୍ବା ଛୁଆ ଗୋଟେକୁ ଏଣ୍ଟର କରାଯାଇପାରିବ। ରସିଆନ ଟେକ୍ନୋଲୋଜିଟା ଏଟା, ଯୋଉଥିରେ ବହୁତ ଗୁଡାଏ ମାନେ ବାଦ ବିବାଦ କ୍ରିଏଟ ହେଇଥିଲା ବହୁତ ପୂର୍ବରୁ, ଯୋଉଥିପାଇଁ ମେଘାଳୟରେ ରେଟ୍ ହୋଲ ମାଇନିଂକୁ କଣ କରାଯାଇଥିଲା? ପୂର୍ବରୁ ବ୍ୟାନ୍ କରାଯାଇଥିଲା। ଛୋଟ ଛୁଆମାନଙ୍କ ମାନେ ତାଙ୍କର ଜୀବନ ପ୍ରତି ବିପଦ କ୍ରିଏଟ ହଉଛି। ତ 13th Constitutional Amendment Act 1962ରେ 13 number constitutional amendment act ଆସିଥିଲା। ଓକେ, ଯୋଉଥିରେ ନାଗାଲାଣ୍ଡକୁ ଗୋଟେ ସ୍ପେଶିଆଲ ଷ୍ଟେଟସ୍ ଦିଆହେଇଥିଲା। ସ୍ପେଶିଆଲ ଷ୍ଟେଟସର ଅର୍ଥ ହଉଛି କଣ କି ନାଗାଲାଣ୍ଡ ପାଇଁ କିଛି ଚିନ୍ତା କରାଯିବ, because it is a tribal area. Okay, tribal ଏରିଆଟା, though it is not included in the Schedule 6 of the Indian Constitution. Schedule 6 ରେ ଏଟା ଇନକ୍ଲୁଡେଡ କରାଯାଇ ନାହିଁ। ଆମେ ଆଜି ହିଁ ଡିସ୍କସ୍ କରିଥିଲେ, ନାଗାଲାଣ୍ଡ, ସିକିମ ଆଉ ମଣିପୁରକୁ ସ୍କେଡ୍ୟୁଲ 6 ରେ ଇନକ୍ଲୁଡ କରାଯାଇ ନାହିଁ, ଠିକ ନା? ପାଞ୍ଚଟା ଅଛନ୍ତି: ମେଘାଳୟ, ଅରୁଣାଚଳ ପ୍ରଦେଶ, ଆସାମ, ଓକେ, ଆଉ ତ୍ରିପୁରା ଆଉ ମିଜୋରାମ। ତ 13 Constitutional Amendment Act 1962 ଏଟା ଏନାକ୍ଟେଡ ହେଇଥିଲା, ଯୋଉଥିରେ ଟ୍ରାଇବାଲ ଲୋକମାନଙ୍କର ହେଲା ମାନେ ୱେଲଫେୟାର ପାଇଁ ଏଟା କରାହେଇଥିଲା। ଓକେ, ଆଉ ଯେହେତୁ ଏଠି କଣ ହଉଥିଲା, ନାଗାଲାଣ୍ଡର ଯାହା ବି ନର୍ମାଲ ଲ ଗୁଡାକ ଅଛି ତାକୁ ପ୍ରୋଟେକ୍ଟ କରାଗଲା। ଓକେ, ଆଉ ସେଠି ଯୋଉ କୋଲ ମାଇନିଂ ଏଟସେଟ୍ରା ହଉଥିଲା, ରେଟ୍ ହୋଲ ମାଇନିଂ ଏଟସେଟ୍ରା ଗୁଡାକ ରେଷ୍ଟ୍ରିକ୍ସନ୍ସ ଲଗେଇଥିଲା ଏଇ ଯୋଉ ଆକ୍ଟଟା। Okay, Article 371A, କୋଉ number amendment? 13th Amendment, 1962. Which city has been announced as the host of 2027 World Athletics Championship by World Athletics Council? World Athletic Council ଦ୍ୱାରା ଗୋଟେ ସହରକୁ ବଛା ହେଇଛି, ଯୋଉଥିରେ କଣ କରାଯାଉଛି, 2027ର ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପ କରାଯିବ। କୋଉଟା ସେଟା? ବେଜିଂ, ଚାଇନା। ହେଲା, ବେଜିଂ ଚାଇନାକୁ ଘୋଷଣା କରାହେଇଛି। ୱାନ୍ ଲାଇନର କ୍ୱେଶ୍ଚିନ୍ଟା, ପୁରାପୁରି ୱାନ୍ ଲାଇନରଟା। ଓକେ, 2027ର ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପ ହବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସ୍ପୋର୍ଟସରୁ ଅଛି ନା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମନେ ରଖିବ। ଓକେ, ଆଉ ଏଇ 234 ନମ୍ବର ମିଟିଂ ହେଲା ଏଟସେଟ୍ରା ହେଲା, ସିଙ୍ଗଡ଼ା ବରା ଖାଇଲେ, ଏଗୁଡ଼ା ମୋ ଦରକାର। Where was first Blue Talks meeting on the ocean hosted by the Ministry of Earth Sciences? ମାନେ ଇଣ୍ଡିଆନ ମିନିଷ୍ଟ୍ରି, ଭାରତର Ministry of Earth Sciences Blue Talks ବୋଲି ଗୋଟେ ମିଟିଂ ଆରେଞ୍ଜ କରିଥିଲା ଫାର୍ଷ୍ଟ ଟାଇମ୍ ପାଇଁ, ଯୋଉଟାକି ସମୁଦ୍ର ଉପରେ ମିଟିଂଟା ଅର୍ଗାନାଇଜ କରାଯାଇଥିଲା ହେଲା ନ୍ୟୁ ଦିଲ୍ଲୀରେ, ହେଲା ଇନ୍ ନ୍ୟୁ ଦିଲ୍ଲୀ। ଓକେ, ଏଥିରେ କଣ ହେଇଥିଲା? ଫ୍ରାନ୍ସ ଆଉ କୋଷ୍ଟାରିକା ଏଇ ଦିଟା କଣ୍ଟ୍ରି କଣ କରିଥିଲେ ଭାରତକୁ, ମାନେ the meeting was organized by India, France and Costa Rica embassy. Embassy ମାନେ ରାଜଦୂତାଗାର ଯୋଉଟା ଥାଏ। ଆଉ କୋଷ୍ଟାରିକା କୋଉ ଗାଁରେ ଅଛି? ତୁମ ଗାଁ ପାଖରେ ଅଛି କି କୋଷ୍ଟାରିକା? କୋଷ୍ଟାରିକା ସେଣ୍ଟ୍ରାଲ ଆମେରିକାରେ ଅଛି। ନର୍ଥ ଆମେରିକା, ସାଉଥ ଆମେରିକା ମଝିରେ ଯୋଉ ପାନାମା, କୋଷ୍ଟାରିକା, ବେଲିଜ, ନିକାରାଗୁଆ, ହଣ୍ଡୁରାସ ଏମିତିଆ କଣ୍ଟ୍ରି ଗୁଡାକ ଅଛି, ଛୋଟ ଛୋଟ କଣ୍ଟ୍ରି। ଓଡ଼ିଶାର ବି ଛୋଟ ଛୋଟ country, very small small.
अरे अरे अरे, क्या हो रहा है? ପବନ ଆସୁଛି ତ ବହୁତ, କବାଟ ପିଟି ହତା। ଆମ ଘର ଆଜି ଯାଜପୁର ହେଇଛି ଆଉ। How many railway stations across the country have achieved the Eat Right Station? କାଲି କହିଥିଲି ଓଡ଼ିଶାର କୋଉଟା କୋଉଟା, ଆଉ ଥରେ କହିବ। ଭୁବନେଶ୍ୱର, ପୁରୀ, ଝାରସୁଗୁଡ଼ା ଆଉ କଟକ, ଚାରିଟା। ଭଲସେ ମନେ ରଖିବ, ଓଡ଼ିଶା ଜିକେରେ ଆସିବ, ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଆସିବ। 150ଟା ରେଲୱେ ଷ୍ଟେସନକୁ ମିଳିଛି ହେଲା Food Safety and Standard Authority of India ଦ୍ୱାରା, FSSAI ଦ୍ୱାରା ହେଲା। ଓଡ଼ିଶାର କେତେଟା ଅଛି? ଓଡ଼ିଶାର ଚାରିଟା ଅଛି ହେଲା। ଭୁବନେଶ୍ୱର ଅଛି, କଟକ ଅଛି, ପୁରୀ ଅଛି ଆଉ ଝାରସୁଗୁଡ଼ା ଅଛି, ଚାରିଟା। Where is the State Water Informatics Center proposed to be set up by the government? State Water Informatics Center proposed to be set up by the government. ସେ କଣ ଠିକ କାମ କରିବା ପାଇଁ ଅଛି, ତାକୁ କିଏ ଦେଖୁଛି? କିଏ ଇଟ୍ ରାଇଟ୍ ଷ୍ଟେସନ କଣ ହେଲା, ଖାଇବା ପେଟକୁ ଗଲେ ହେଲା। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଡିସାଇଡ କରିଛନ୍ତି ଯେ ଷ୍ଟେଟ୍ ୱାଟର ଇନଫର୍ମେଟିକ୍ସ ସେଣ୍ଟର ଗୋଟେ ହବ କୋଉଠି? ଭୁବନେଶ୍ୱରରେ। ଓକେ, ଏଟା ଓଡ଼ିଶା କରେଣ୍ଟ ଆଫେୟାରରୁ ହବ ୱାନ୍ ଲାଇନରଟା। ଓକେ, ମାନେ ଓଡ଼ିଶାରେ କୋଉଠି ୱାଟର ରିସୋର୍ସ ଗୁଡାକ ଅଛି, ତାକୁ ମାନେ ମ୍ୟାପିଂ କରିବା, ଏଟସେଟ୍ରା କରିବା, ଯୋଉଟା କି କଣ ଭାରତୀୟ ସରି ଓଡ଼ିଶାର କୃଷିକୁ ହେଲ୍ପ କରିବ। Where is the new base INS Jatayu commissioned by the Indian Navy? Jatayu, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହବ। INS Jatayu naval base ହେଲା, ମାନେ ଗୋଟେ ନେଭି ସିପ୍ ଯାହାକୁ କଣ ଗୋଟେ ସେଣ୍ଟର ଭାବରେ କ୍ରିଏଟ କରୁଛି କଣ ବା ନାଭାଲ ବେସ୍ ଭାବରେ କ୍ରିଏଟ କରୁଛି ଇଣ୍ଡିଆନ ନେଭି ହେଲା। Indian Navy commission INS Jatayu କୋଉଠି? Minicoy Island. Minicoy Island is the lower most island or southernmost island of Lakshadweep, southernmost largest island of Lakshadweep. ଏଟା ଆମେ ଜୋଗ୍ରାଫିରେ ପଢିଛୁ, ଯୋଉଟା କି ମଲଡିଭ୍ସ ପାଖାପାଖି ଅଛି। ମଲଡିଭ୍ସ ବାଲାକୁ ଡରିବା ପାଇଁ କରାହଉଛି ଆଉ। Okay, Minicoy Island. National Safety Day celebrated each year. National Safety Day ମନେ ରଖିବା। ଦେଖୁଛ ନା କେମିତି ହଲୁଛି ମୋ ଲ୍ୟାପଟପ୍, ମୁଁ ବି ହଲି ଯାଉଛି। पवन आता है जोर जोर से, କିନ୍ତୁ ଥଣ୍ଡା ପବନ आता है। National Safety Day celebrated each year. National Safety Data theme ଟିକେ ଦେଖିଦେଇଥିବ ହାଲକା। ମାର୍ଚ୍ଚ 4 ତାରିଖ ଦିନ ପାଳନ କରାଯାଏ। ଓକେ, ଆଉ ନ୍ୟାସନାଲ ସେଫ୍ଟି ଡେ ର ଥିମ୍ ଅଛି focus on safety leadership for environmental, social and governance excellence ହେଲା। Not that much important, ଦେଖିଦେଇଥିବ ହାଲକା, କିନ୍ତୁ ଡେଟ୍ଟା ଟିକେ ଦେଖିଦେଇଥିବ, ମାର୍ଚ୍ଚ 4 ତାରିଖ। Who is the first women sniper of BSF? Border Security Force ର, ଆମର ଆର୍ମ ଫୋର୍ସେସ୍ ମାନଙ୍କ ଭିତରେ ଗୋଟେ ମେଜର ହଉଛି କଣ? ବର୍ଡର ସିକ୍ୟୁରିଟି ଫୋର୍ସ ଇଣ୍ଡିଆନ ଆର୍ମିର। ଆଉ ବର୍ଡର ସିକ୍ୟୁରିଟି ଫୋର୍ସରେ ଆମର ତ ଲାଇନ ନାହିଁ, ଆଉ ଲାଇନ ଘଣ୍ଟେ ହେଲାଣି ନାହିଁ ହେଲା। ସୁମନ କୁମାରୀ ପୁରାପୁରି ଗୋଟେ ଲାଇନ କ୍ୱେଶ୍ଚନ, ଗୋଟେ ୱାନ୍ ଲାଇନର କ୍ୱେଶ୍ଚନଟା। ସୁମନ କୁମାରୀଙ୍କୁ ପ୍ରଥମ ୱିମେନ୍ ସ୍ନାଇପର ଭାବରେ, ସ୍ନାଇପର ମାନେ ଜାଣିଛ ନା? ସ୍ନାଇପର ମାନେ ଜାଣିଛ ନା ନାଇଁ? ଦୁଇ ସ୍ନାଇପର ଯୋଉମାନେ ଦୂରରୁ ଥାଇକି ଯୋଉ ଦୂରବୀନ ଲାଗିଥାଏ ବନ୍ଦୁକ ଉପରେ ଗୁଳି ମାରନ୍ତି, ଯୋଉ ବହୁତ ଦୂରରୁ ଦୂରରୁ ଟାର୍ଗେଟ ହିଟ୍ କରନ୍ତି। Where was ହେଲା Chapchar Kut festival celebrated? Chapchar Kut festival କୋଉଠି ହୁଏ? ଲୁଚିକିନା ମାରନ୍ତି। ଏକ୍ସାକ୍ଟଲି। ବିଏସଏଫ ର ଡିଜି ଅଛନ୍ତି ନୀତିନ ଅଗ୍ରୱାଲ। ଆରେ ନନ୍ଦନ ଅଛ ତୁମେ? ନନ୍ଦନକୁ କଥା ହେବି ବୋଲି ଫୋନ କରିବି ବୋଲି ଭାବୁଛି, କେତେବେଳେ କରିପାରୁଛି। Chapchar Kut festival, Mizoram's grandest celebration. Chapchar Kut ଫେଷ୍ଟିଭାଲଟା ହଉଛି ମିଜୋରାମର। ଏ ଫେଷ୍ଟିଭାଲ ଗୁଡାକ static GK type current affairs ହେଇଯିବ, ୟାକୁ ଟିକେ ମନେ ରଖିବ। ହେଲା, 6 ମାସରେ ଯାହା ହେଲେ ବି 12-15ଟା ଫେଷ୍ଟିଭାଲ ବାହାରିବ। ଓକେ, ଯୋଉଟା କି ଏସ୍ପେସିଆଲି ମିଜୋରାମର ଟ୍ରାଇବାଲ ପିପୁଲ ମାନେ ଅର୍ଗାନାଇଜ କରନ୍ତି। Okay, next, where is India's first indigenous prototype fast breeder reactor located? EBSR ଯିବା ଆଉ ଖରା ଟିକେ କମୁ, ତାପରେ ଯିବା। EBSR କୁ କୋଉଠୁ ଆଉ ଭୁଲି ଯିବା କି? EBSR ବା 12 ବର୍ଷ ରହିଲେ, 13 ବର୍ଷ, 14 ବର୍ଷ ନା, 14 years. First indigenous prototype fast breeder reactor. Okay, ମାନେ ଏଟା ଗୋଟେ ନ୍ୟୁକ୍ଲିୟର ରିଆକ୍ଟରଟା, ଗୋଟେ ସ୍ପେଶାଲ ଟାଇପର ଇଣ୍ଡିଜିନିୟସଲି ବିଲ୍ଟ, ମାନେ made in India. Okay, made in India. India's first indigenous prototype fast breeder reactor ହେଲା ବା ନ୍ୟୁକ୍ଲିୟର ରିଆକ୍ଟର କଳପକମ ନ୍ୟୁକ୍ଲିୟର ଫ୍ୟାସିଲିଟିରେ କରାହେଇଛି। କଳପକମ ଅଛି ତାମିଲନାଡୁରେ। ଓକେ, ଆଉ ଗୋଟେ କୋଉ ନ୍ୟୁକ୍ଲିୟର ରିଆକ୍ଟର ଅଛି କହିଲ ତାମିଲନାଡୁରେ? ତାମିଲନାଡୁରେ ଦିଟା ନ୍ୟୁକ୍ଲିୟର ରିଆକ୍ଟର ଅଛି, ଆଉ ଗୋଟେ କୁନ୍ଦନକୁଲମ। ହେଲା, ଆମର ଆନ୍ସରଟା ଏଇଟା ହବ, କଳପକମରେ କରାହେଇଛି ଏଟା, କିନ୍ତୁ କୁନ୍ଦନକୁଲମ ବି ତାମିଲନାଡୁରେ ଅଛି। ନରୋରା କୋଉଠି ଅଛି? ଉତ୍ତରପ୍ରଦେଶରେ ଅଛି। ରାଜସ୍ଥାନରେ କୋଉଟା ଅଛି? ରାୱତ ଭାଟା। ରାଜସ୍ଥାନରେ ରାୱତ ଭାଟା। ଏଟା ସବୁ ଜୋଗ୍ରାଫିରେ ପଢା ହେଇଛି। How many new moons have been discovered orbiting Uranus and Neptune? Uranus ଆଉ ନେପଚୁନ କୁ ବୁଲୁଥିବାର ନୂଆ ମୁନ୍ କିଛି ଡିସ୍କଭର ହେଇଛନ୍ତି ବା ନୂଆ ସ୍ୟାଟେଲାଇଟ, ନ୍ୟାଚୁରାଲ ସ୍ୟାଟେଲାଇଟ୍ସ, ନୂଆ ନ୍ୟାଚୁରାଲ ସ୍ୟାଟେଲାଇଟ୍ସ ଗୁଡାକ ଡିସ୍କଭର ହେଇଛନ୍ତି। ଏଇ କରେଣ୍ଟ ଆଫେୟାର୍ସକୁ ବାରମ୍ବାର ରିଭାଇଜ କଲେ that will be enough. ଆଉ ଡିଟେଲ୍ସରେ ବେଶୀ ଯିବାର କିଛି ଆବଶ୍ୟକତା ନାହିଁ। ୱାନ୍ ଲାଇନର ଗୁଡାକ ତ ଆସୁଛି, ଆଉ ଟେନସନ କାହିଁ ନବ? CGL ପ୍ରିଲିମ୍ସରେ ବି ସେଇ ୱାନ୍ ଲାଇନର ଟାଇପ ହିଁ ଆସୁଛି। How many new moons have been discovered orbiting Uranus and Neptune? Uranus, Neptune କୁ ଡିସ୍କଭର ହେଇଛି ତିନିଟା ନୂଆ ନ୍ୟାଚୁରାଲ ସ୍ୟାଟେଲାଇଟ। ମୁନ୍ ଯାହା, ନ୍ୟାଚୁରାଲ ସ୍ୟାଟେଲାଇଟ ତାହା। ଓକେ, ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ ର ଆଷ୍ଟ୍ରୋନୋମର୍ସ ମାନେ ଏଟା ଡିସ୍କଭର କରିଛନ୍ତି ତିନିଟା ନ୍ୟୁ ମୁନ୍, ହେଲା, ଯୋଉଟା କି କଣ ବାହାର ସାଇଡରେ ଅଛି ସୋଲାର ସିଷ୍ଟମର, ଯୋଉମାନେ ବୁଲୁଛନ୍ତି ୟୁରାନସ୍ ଆଉ ନେପଚୁନକୁ। ତ ୟୁରାନସର ଟୋଟାଲ ମୁନ୍ ସଂଖ୍ୟା କେତେ ଅଛି? 28 ଅଛି। ନେପଚୁନର 16 ଅଛି ବର୍ତ୍ତମାନ ଅପଡେଟେଡ ଡାଟା ଅନୁସାରେ। Which organization celebrated 174th Foundation Day on 4th March? 4th March ବୋଲି ଏକ୍ଜାମରେ ଥୋଡ଼ି ନା ପଚାରିବ। ଏକ୍ଜାମରେ ପଚାରିବ ଏ ଭିତରୁ କୋଉ ଅର୍ଗାନାଇଜେସନର 174th foundation day ଥିଲା recent. Geological Survey of India. Okay, Geological Survey of India 174th Foundation Day, ଏଟା ୱାନ୍ ଲାଇନରଟା ମନେ ରଖିବ। ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର କାମଟା କଣ? ମ୍ୟାପିଂ କରେ, ଜିଓଲୋଜିକାଲ ମ୍ୟାପିଂ କରେ, ହେଲା, ଭାରତ ଭିତରେ। ନେକ୍ସଟ, ଜିଓଲୋଜିକାଲ ମାନେ କଣ? ମାଟି ତଳେ ଯାହା ମିଳୁଛି। ଆଉ what is Moody's upgraded GDP growth forecast for India 2024? ମୁଡିଟା ଟିକେ ଇମ୍ପୋର୍ଟାଣ୍ଟ। ଆଉ ହେଲା, ମୁଡି ଗୋଟେ ଫୋରକାଷ୍ଟରଟା, ଜିଡିପି ଏଟସେଟ୍ରା ଫୋରକାଷ୍ଟ ମଝିରେ ମଝିରେ ଦଉଥାଏ, ହେଲା, ଯୋଉଟା କି ମୁଡି ହଉଛି କୋଉଠି ଅଛି? ୟୁଏସ୍ ର ଗୋଟେ ଥିଙ୍କ ଟ୍ୟାଙ୍କ କହିପାରିବା। ତ ମୁଡିର ଅପଗ୍ରେଡେଡ ଇଣ୍ଡିଆସ୍ ଗ୍ରୋଥ ଜିଡିପି ଅଛି 2024 ଫାଇନାନ୍ସିଆଲ ଇୟର ପାଇଁ। ହେଲା, ଇଣ୍ଡିଆସ୍ ଜିଡିପି କେତେ ରହିବ? 6.8% ରହିବ। ମୁଡି ଯେହେତୁ କହିଛି, ଇମ୍ପୋର୍ଟାଣ୍ଟ ହେଲା, ମୁଁ କହିଥିଲେ ଇମ୍ପୋର୍ଟାଣ୍ଟ ହେଇନଥାନ୍ତା। When was inaugural International Day for Disarmament and Non-Proliferation of Awareness observed? Inaugural International Day for Disarmament and Non-Proliferation Awareness observed. Disarmament ର ଅର୍ଥଟା କଣ? ଯୁଦ୍ଧ ବିରତି, ଶସ୍ତ୍ର ୟୁଜ ନ କରିବା। ଓକେ, ଓନ୍ଲି ଡେଟଟା ମନେ ରଖିବ, ଥିମ୍ ଫିମ୍ ଦରକାର ନାହିଁ ଏଠି। International Disarmament Day or International Disarmament and Non-Proliferation Awareness Day observe କରାଯାଏ କେବେ? ମାର୍ଚ୍ଚ 5ରେ। ଓକେ, ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି ଦ୍ୱାରା ଏଟା 2022ରେ ଘୋଷଣା କରାହେଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ କେବେ ଅର୍ଗାନାଇଜ ହେଇଥିଲା? 2023ରେ।
2023 ମସିହାରୁ ୟାକୁ ଅବଜର୍ଭ କରାଯାଉଛି। ଏ ବର୍ଷ ସେକେଣ୍ଡ ଟାଇମ୍ ହେଲା। ମାନେ ଏଇ ବର୍ଷଟା ଥିଲା କଣ? 2024ଟା ଥିଲା second. Which Indian state is home to Jarbha, sorry, Zebra mine set to become the largest coal mine in Asia? ବର୍ତ୍ତମାନ ପୃଥିବୀର ସବୁଠୁ, ବର୍ତ୍ତମାନ ଏସିଆର ସବୁଠାରୁ ବଡ଼ କୋଲ ମାଇନ୍ ହଉଛି କୋଉଟା? ଓକେ, କଣ ଥାର୍ଡ କହିଲ? 22ରେ ଆନାଉନ୍ସ ହେଇଥିଲା, 23ରେ ଫାଷ୍ଟ ହେଲା, 24ରେ ସେକେଣ୍ଡ ହେଲା। ଜେବ୍ରା ମାଇନ୍, ଜେବ୍ରା ମାଇନ୍ ହଉଛି ଏସିଆର ଲାର୍ଜେଷ୍ଟ ମାଇନ୍ ହେବାକୁ ଯାଉଛି ପ୍ରଡକ୍ସନ ବେସିସରେ। ଓକେ, କେତେ ପ୍ରଡକ୍ସନ ହଉଛି କୋଲ, ସେଇ ବେସିସରେ ଯଦି ଆମେ ଦେଖିବା, ହେଲା, ସେଇ ବେସିସରେ ବି ଦେଖିବା ଯଦି ଆମେ, ତାହେଲେ ଇଣ୍ଡୋନେସିଆର ସାଙ୍ଗାତା ମାଇନ୍ ହଉଛି କଣ? ପୃଥିବୀର, ସରି, ଏସିଆର ସବୁଠାରୁ ବଡ଼ mine on the basis of production. କିଏ କେତେ କୋଲ ପ୍ରଡକ୍ସନ କରୁଛି ତାର ବେସିସରେ ଇଣ୍ଡୋନେସିଆ ସାଙ୍ଗାତା ମାଇନ୍ଟା ହଉଛି ଲାର୍ଜେଷ୍ଟ ପ୍ରଡକ୍ସନ ହେଲା। ଜେବରା ମାଇନ୍ ଗୁଡାକ ହଉଛି ଛତିଶଗଡ଼ର, ଯୋଉଟା କି ଭାରତର ମାଇନ୍ସ ଗୁଡାକ। ଆଉ ଇଏ କଣ କରୁ ସାଉଥ ଇଷ୍ଟର୍ନ କୋଲ ଫିଲ୍ଡ ଲିମିଟେଡରେ ଯାଉଛି, ଏଟା ଦରକାର ନାହିଁ। ଇଏ କଣ କରିବ? ଆଗକୁ ଟପ୍ ମାଇନ୍ ଭାବରେ ଆସିବ। ଆକ୍ଚୁଆଲି ଆସି ସାରିଲାଣି, ନାଉ ଅପଗ୍ରେଡ ହେଇ ସାରିଲାଣି। ହେଲା, ଜେବରା କୋଲ ମାଇନ୍ଟା କଣ ବର୍ତ୍ତମାନ ଏସିଆର ଲାର୍ଜେଷ୍ଟ କୋଲ ମାଇନ୍ ହେଲା on the basis of production capacity already ହେଇ ସାରିଲାଣି। ଏଟା ମାର୍ଚ୍ଚର ନ୍ୟୁଜ ନା, ସେତେବେଳେ ହେବାର ଥିଲା, ଏବେ ଅଲରେଡି ସେ ହେଇ ସାରିଲାଣି। ସଙ୍ଗାତା ମାଇନ୍କୁ କଣ ପ୍ରଡକ୍ସନରେ ପଛରେ ପକେଇଦେଲାଣି। On which river first ever Asian River Rafting Championships taking place? Asian River Rafting Championship. Rafting ମାନେ ଜାଣିଛ ନା? ଗୋଟେ ବଡ ଟ୍ୟୁବ ଭଳିଆ ଗୋଟେ ଡଙ୍ଗା ଥାଏ, ଯୋଉଥିରେ ବହୁତ ଲୋକ ବସିଥାନ୍ତି, ଏମିତି ଏମିତି ଯାଉଥାନ୍ତି। Asian River Rafting Championship be held in Sutlej River. କାହିଁକି ଏଟା ପାହାଡ଼ିଆ ଜାଗାରେ ହିଁ କେବଳ ହେଇପାରିବ। ଓକେ, ସତଲେଜ ରିଭରରେ ଏଟା କରିବା ହେବାକୁ ଯାଉଛି। ଓକେ, ଏଥିରେ ବହୁତ ଗୁଡାଏ ଟିମ୍ ପାର୍ଟିସିପେଟ କରିବେ। ତୁମକୁ ଯଦି ଯିବାର ଅଛି ଯିବ, ଆଉ ଟିମ୍ ଗୁଡାକ ଘୋଷିବାର କିଛି ଆବଶ୍ୟକତା ନାହିଁ। ସତଲେଜ ରିଭର କୋଉଠି? ହିମାଚଳ ପ୍ରଦେଶରେ, in Himachal Pradesh. What is the new minimum age for senior citizens eligible for voting by postal ballot as per amendment Conduct of Election Rules 1961? Postal ballot ଟା କଣ? ହିନ୍ଦୀ ପଢିଲ? କିଏ କିଏ ପଢି ଜାଣିଛ? ଇଣ୍ଟରେଷ୍ଟିଂ କରିବା ପାଇଁ ହିନ୍ଦୀ ଆଡ୍ କରିଦେଇଛି। ଆଉ ଏଠି କଣ ଲେଖା ହେଇଛି କହିଲ? ହିନ୍ଦୀ କିଏ କିଏ ପଢି ଜାଣିଛ? କଣ ଲେଖା ହେଇଛି? चुनाव में कुछ लोगों जैसे सैनिक, चुनाव ड्यूटी में तैनात कर्मचारी, ମାନେ ଯୋଉମାନେ ସୈନିକ ମାନେ ଥାନ୍ତି, ଯୋଉମାନେ ବର୍ଡର ଜଗୁଛନ୍ତି କିମ୍ବା ଯୋଉମାନେ ଇଲେକ୍ସନ ଡ୍ୟୁଟି କରୁଛନ୍ତି, ହେଲା, देश के बाहर कार्यरत सरकारी अधिकारी, ବାହାରେ ଯୋଉମାନେ ରହୁଛନ୍ତି, ହେଲା, କିମ୍ବା ପ୍ରିଭେଣ୍ଟିଭ ଡିଟେନସନରେ ଯୋଉମାନେ, ପ୍ରିଭେଣ୍ଟିଭ ଡିଟେନସନ ତ ଜାଣିଛ ନା? ଏମିତିଆ ଲୋକମାନେ, ଯୋଉ ଲୋକମାନଙ୍କୁ କଣ ଯଦି ଆମ ପୁଲିସକୁ ଲାଗିଗଲା ଯେ କଣ ଇଏ କିଛି ଡିଷ୍ଟର୍ବାନ୍ସ କରିପାରିବ, ତ ସେମାନଙ୍କୁ ପ୍ରିଭେଣ୍ଟିଭ ଡିଟେନସନ କରାଯାଏ। ओके, इसलिए चुनाव आयोग ने चुनाव नियमावली 1961 के नियम 2023, सॉरी, नियम 23 में संशोधन करके इन लोगों को चुनाव में पोस्टल बैलेट या डाक मतपत्र की सहायता से वोट डालने की सुविधा प्रदान की। ଏମାନେ ପୋଷ୍ଟ ହେଲା ବାଇ ପୋଷ୍ଟ କଣ କରିପାରିବେ? ନିଜର ମାନେ ଭୋଟ ଦେଇପାରିବେ। ଏଟାକୁ ପୋଷ୍ଟାଲ ବ୍ୟାଲେଟ ବୋଲି କୁହାଗଲା। ହେଲା, ଯୋଉଟା କି ଭାରତରେ କଣ ସିନିୟର ସିଟିଜେନ୍ସ ମାନଙ୍କ ପାଇଁ ମଧ୍ୟ ଏଲିଜିବଲ ଅଛି। କିନ୍ତୁ ଏବେ କାଲି ହିଁ ନ୍ୟୁଜରେ ଥିଲା, ଗତକାଲି ୟେଷ୍ଟରଡେ ନ୍ୟୁଜରେ ଥିଲା ଯେ ସୁପ୍ରିମକୋର୍ଟ କଣ କରିଛି, କୋଉ ଗୋଟେ ଷ୍ଟେଟର ଜଣେ ଆପ୍ଲାଏ କରିଥିଲା, ସୁପ୍ରିମକୋର୍ଟରେ ଇଏ କରିଥିଲା, ତାକୁ କଣ ମାନେ ଖଣ୍ଡନ କରିଛି ଯେ ସେ ଭୋଟ ଦେଇପାରିବ ନା, ଏମିତି କଣ ଗୋଟେ ନ୍ୟୁଜ ଥିଲା ୟେଷ୍ଟରଡେ। ତ Indian government has revised the minimum age of senior citizens eligible for postal ballot. ଯୋଉଟା କି କଣ ଆଗରୁ 80 ଥିଲା, ବର୍ତ୍ତମାନ 85 ହବ। ଓକେ, ଯୋଉଟା କି ଇଲେକ୍ସନ କମିଶନ ଅଫ ଇଣ୍ଡିଆ କୁ ନେଇକି କରାହେଇଛି। ବେଶୀ ଲୋକ ଭୋଟ ଦେବେ ଆଉ କଣ, ବୁଢା ବୁଢୀ ମାନଙ୍କୁ ଡାକି ନେବେ ଆଉ ପୋଷ୍ଟାଲ ବ୍ୟାଲେଟ କରିବେ, ଡାକି କୁଆଡେ ନେବେ। Where was the management education center jointly established by IIM Mumbai and IIM Sambalpur inaugurated by Education Minister Sri Dharmendra Pradhan? Education Minister ଅଛନ୍ତି ନା ଧର୍ମେନ୍ଦ୍ର ପ୍ରଧାନ। BHLA ମାନେ କଣ? କ୍ରିମିନାଲ୍ସ ନୁହନ୍ତି ସେମାନେ, ସେମାନେ ପ୍ରିଭେଣ୍ଟିଭ ଡିଟେନସନରେ ଅଛନ୍ତି। ତାଙ୍କ ଉପରେ ଡାଉଟ ଅଛି। ମତେ ଯଦି ଲାଗିଲା, ମନେକର ଆଶୁତୋଷ, ତୁମ ଉପରେ ମତେ ଡାଉଟ ଲାଗିଲା ଯେ ତୁମେ କାହାକୁ ଯଦି ବମ୍ ମାରିକି ମାରିଦେବ, ହେଲା, ସେଟା ତୁମେ ବି କରିନପାର, ବଟ୍ ତମକୁ କଣ ପ୍ରିଭେଣ୍ଟିଭ ଡିଟେନସନରେ ରଖା ହେଇଛି, କିଛି ଦିନ ପରେ ଛାଡ଼ି ଦିଆହବ। Management Education Center and collaboration between IIM Mumbai and IIM Sambalpur. Okay, ଏମାନେ ମିଶିକି ନାଲକୋ ଟ୍ରେନିଂ ଇନଷ୍ଟିଚ୍ୟୁଟ ଯୋଉଟା ଅନୁଗୁଳ ଓଡ଼ିଶାରେ ଅଛି, ସେଠି ମ୍ୟାନେଜମେଣ୍ଟ ଏଜୁକେସନ ସେଣ୍ଟର ତିଆରି କରିଛନ୍ତି। ଓଡ଼ିଶା କରେଣ୍ଟ ଆଫେୟାର୍ସ ଟାଇପର ଏଇଟା ଗୋଟେ ହବ। ଆଉ କୋଉଠି? ଅନୁଗୁଳରେ। NALCO Training Institute in Angul. Who was recently appointed as the president of Hungary by parliament? Hungary କୋଉଠି ଅଛି? ୟୁରୋପରେ। ହଙ୍ଗେରୀର ନୂଆ ପ୍ରେସିଡେଣ୍ଟ କିଏ? ତୁମ ଅନୁଗୁଳ। ଏ ହେ, ୱାନ୍ ଲାଇନରଟା Tamás Sulyok. Tamás Sulyok is the new president of Hungary. Who is the individual whose extensive collection of 20th century Indian modern and contemporary art is documented in the book The Gem of Indian Art? ଏଟା ଗୋଟେ ବୁକ୍ ଅଥର ଟାଇପ ର ହବ, but exactly not book author. Capital of Hungary, Budapest. ଏ ହେ ମାନେ ଅନୁଗୁଳର ତ ଓହୋ କହିବା ଜାଗାରେ ଏ କହିଦେଲେ, ସ୍ପେଲିଂ ମିଷ୍ଟେକ୍। ଆଉ ଏଥିରେ ମୁଣ୍ଡ ତଳ କଲେ କଣ? 20th century Indian modern and contemporary art ଉପରେ ଗୋଟେ ଡକୁମେଣ୍ଟେସନ କରିଛନ୍ତି ଗୋଟେ ବହି, The Gems of Indian Art ବୋଲି ହେଲା। ସେଟା କାହାର କଲେକ୍ସନରୁ ଏଇ ବହିଟା କରାହେଇଛି? ଓକେ, ଏଇ ଯୋଉ କଲେକ୍ସନଟା କରିଛନ୍ତି ଖୁଲ୍ଲାର, ହରିଶ ଖୁଲ୍ଲାର। ଓକେ, ହରିଶ ଖୁଲ୍ଲାରଙ୍କର କଲେକ୍ସନରୁ ଏଇ ବହିଟା କରାହେଇଛି। ଜଷ୍ଟ ଏ ସେକେଣ୍ଡ। ହଁ, ହରିଶ ଖୁଲ୍ଲାର ମାନେ 20th ସେଞ୍ଚୁରୀର ଯେତିକି ଇଣ୍ଡିଆନ ମଡର୍ନ ଆର୍ଟ ଅଛି, କଣ୍ଟେମ୍ପୋରାରୀ ଆର୍ଟ ଅଛି, ଏବେର ମାନେ ବର୍ତ୍ତମାନର ଲାଷ୍ଟ ସେଞ୍ଚୁରୀର 1901ରୁ 2000 ଯାଏ, ସେଇ ସମୟରେ ଯାହା ବି Indian modern art, contemporary art ଗୁଡାକ ଆସିଥିଲା, ତା ଉପରେ ସେ ଗୋଟେ କଲେକ୍ସନ କରିଛନ୍ତି। ତାରି ଉପରେ ଗୋଟେ ବୁକ୍ କରାହେଇଛି, Gems of the Indian Art. Harish Khullar ମନେ ରହିବ, important. Next, who won the first prize in National Youth Parliament Festival 2024? National Youth Parliament Festival 2024 ରେ କାହାକୁ ଫାର୍ଷ୍ଟ ପ୍ରାଇଜ ମିଳିଛି? ୟତିନ ଭାସ୍କର ଦୁଗ୍ଗଲ, ଯିଏକି ହଉଛନ୍ତି ହରିୟାଣାର। ଓକେ, ୟାଙ୍କୁ ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ ମାନେ ପାର୍ଲାମେଣ୍ଟ ୟୁଥ୍ ଫେଷ୍ଟିଭାଲ 2024ରେ ଫାର୍ଷ୍ଟ ପ୍ରାଇଜ ଦିଆହେଇଛି। ଓକେ, ୱାନ୍ ଲାଇନରଟା not important, ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, ଫିର ବି କରିଦେଇଥିବା, କାଳେ ଆସିଯିବ ବୋଲି ରଖିଦେଇଛି। ଆଉ when does International Women's Day 2024 was celebrated? ପଳେଇଲାଣି ନା, କେବେ ସେଲିବ୍ରେଟ ହେଇଥିଲା? ଆଉ ଟେନ୍ସ ଫେନ୍ସ ମୁଁ ଚେଞ୍ଜ କରିନାହିଁ। କେବେ ସେଲିବ୍ରେଟ ହେଇଥିଲା? ହେଲା ମାର୍ଚ୍ଚ 8। ଓକେ, ମାର୍ଚ୍ଚ 8ଟା ଥିଲା କ'ଣ? International Women's Day. Okay, theme ମନେ ରଖିବ, ଇମ୍ପୋର୍ଟାଣ୍ଟ ହବ। ଥିମ୍ଟା invest in women, accelerate and progress, accelerate progress. Invest in women, accelerate progress, very important ହବ ଥିମ୍ଟା। ମାର୍ଚ୍ଚ 8, ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ, ବହୁତ ଇମ୍ପୋର୍ଟାଣ୍ଟ ହବ, ମନେ ରଖିବ। Invest in women, accelerate progress, ଭଲସେ ମନେ ରଖିବ। RI ଅମିନ CGL ର କରେଣ୍ଟ ଆଫେୟାର୍ସ ପାଇଁ ଦରକାର ପଡେ। ନ୍ୟାସନାଲ ୱିମେନ୍ସ ଡେ ପାଳନ କରାଯାଏ 13 ଫେବୃଆରୀରେ। ଏଟା ହଉଛି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ, ମାର୍ଚ୍ଚ 8ରେ ପଡ଼ିଥିଲା।
Ministry of in leading the Uttar Purva Transformative Industrialization Scheme, ହେଲା ଉନ୍ନତି ସ୍କିମ୍ 2024। କହିଥିଲି ନା ଆଗରୁ ବିଜେପି ବାଲା ବଢିଆ ବଢିଆ ଏବ୍ରିଭିଏସନ ବନାନ୍ତି ବୋଲି। ଉନ୍ନତି, ଉନ୍ନତିର ଫୁଲ ଫର୍ମ କଣ? ଉତ୍ତର ପୂର୍ବ ଟ୍ରାନ୍ସଫର୍ମେଟିଭ ଇଣ୍ଡଷ୍ଟ୍ରିଆଲାଇଜେସନ ସ୍କିମ୍ 2024। ଉତ୍ତର ପୂର୍ବ ମାନେ କଣ? ନର୍ଥ ଇଷ୍ଟ ଇଣ୍ଡିଆ ପାଇଁ କରାହେଇଛି। ନର୍ଥ ଇଷ୍ଟ ଇଣ୍ଡିଆକୁ ଟ୍ରାନ୍ସଫର୍ମ କରିବା ପାଇଁ Ministry of Commerce and Industry ହେଲା ଏଇଟା ଲଞ୍ଚ କରିଛି। ଯୋଉଥିରେ କଣ ମିନିଷ୍ଟ୍ରି ଅଫ କମର୍ସ ଇଣ୍ଡଷ୍ଟ୍ରି କରିଛି, ମାନେ ସେ କଣ କରିବ? ସେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କରିବ। କୋଉଠିକାର? ନର୍ଥ ଇଷ୍ଟ ରିଜିୟନର। ଆରେ ସ୍କିମଟା ଲଞ୍ଚ କରିଦେଇଥିଲେ ତ ହେଲା ନା, କାମ ହଉ ନ ହଉ ସେଟା ପରେ ବୁଝିବା। ଆମକୁ କରେଣ୍ଟ ଆଫେୟାର ତ ଦେଇଦେଲେ ନା, ସେଟା ହଉଛି ମେନ୍ କଥାଟା। ସେଥିରେ କାମ ସେମାନେ କରନ୍ତୁ ନ କରନ୍ତୁ, ସ୍କିମଟା ଲଞ୍ଚ କରିଦେବା କଥା, କରେଣ୍ଟ ଆଫେୟାରରେ ଆସିବ ଯେମିତି ଆଉ। Which country has officially become 97th member of International Solar Alliance? International Solar Alliance ର ହେଡକ୍ୱାର୍ଟର କୋଉଠି? କୋଉ କୋଉ କଣ୍ଟ୍ରି ଏଟା ଷ୍ଟାର୍ଟ କରିଥିଲେ? କୋଉ ଇୟର ରେ ଷ୍ଟାର୍ଟ ହେଇଥିଲା? International Solar Alliance solar power କୁ ୟୁଜ କରିବା ପାଇଁ ପ୍ରମୋସନ କରେ। ଇଏ ସୋଲାର ପାୱାର ର ୟୁଜ କୁ ପ୍ରମୋଟ କରେ। ଇଣ୍ଡିଆ ଆଉ ଫ୍ରାନ୍ସ ୟାକୁ ଇନିସିଏଟ କରିଥିଲେ କୋଉ ବର୍ଷରେ? 2014ରେ ବୋଧେ। ଇଣ୍ଡିଆ ଆଉ ଫ୍ରାନ୍ସ ୟାକୁ ଇନିସିଏଟ କରିଥିଲେ 2015ରେ, 2015ରେ। ଓକେ, ଆଉ ଏହାର ହେଡକ୍ୱାର୍ଟର ଅଛି ଗୁରୁଗ୍ରାମ, ହରିୟାଣାରେ। ଗୁରୁଗ୍ରାମ, ହରିୟାଣାରେ। ଏଥିରେ ବର୍ତ୍ତମାନ ଯାଏ 96ଟା ମେମ୍ବର୍ସ ଥିଲେ, ଇନକ୍ଲୁଡିଂ ଇଣ୍ଡିଆ, ମାନେ ସେ ତ ଫାଉଣ୍ଡିଂ ମେମ୍ବର ନା। ସେଥିରେ ନୂଆ ଆଡ୍ ହେଇଛି କିଏ? ପାନାମା। ପାନାମା ବି ହଉଛି, ଯେମିତି ଏବେ କୋଷ୍ଟାରିକା ପଢିଥିଲେ ସେଣ୍ଟ୍ରାଲ ଆମେରିକା, ସିମିଲାରଲି ପାନାମାଟା ବି ହଉଛି କଣ? ସେଣ୍ଟ୍ରାଲ ଆମେରିକା। ପାନାମାକୁ ଆଡ୍ କରାହେଇଛି। ତାର ଯାତ୍ରା ଗୋଟେ ଅଲଗା ପ୍ରକାର। କ୍ଲାସ ଷ୍ଟାର୍ଟ ହେଲା ବେଳେ ସେ ଭିତରେ ଥିବ, ହେଲା, ଚୁପଚାପ ଥିବ, ତାର କାମ କରୁଥିବ, ହେଲା। ଅଧଘଣ୍ଟା ଖଣ୍ଡେ ରହିବ, 15 ମିନିଟ ରହିବ, 20 ମିନିଟ ରହିବ, ତାପରେ ପଳେଇବ, ହେଲା। ତ ସେ ଅଛି ବୋଲି କବାଟଟା ମୁଁ ଦିଏନି, ତାପରେ ସେପଟେ ଯାଇକି ରଡ଼ିବ ଯାଇକି। Which city is set to receive India's first driverless metro train? ସେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ନୂଆ ମେମ୍ବର ମନେ ରଖିବ, ପାନାମା, ଇମ୍ପୋର୍ଟାଣ୍ଟ ହବ। ହେଲା, which city set to receive India's first driverless metro train? Driverless metro AI ଦ୍ୱାରା ଚାଲିବ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଚାଲିବ। Bengaluru has been selected as the pioneer. IT ସିଟିରେ ଏଟା ହବ ଆଉ IT city of India ରେ ହିଁ IT ଦ୍ୱାରା କାମ ହବ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଦ୍ୱାରା କାମ ହବ। India driverless metro train system, okay, Bengaluru Metro Rail Corporation Limited ଦ୍ୱାରା ଏଟା କରାଯିବ। Next, in which district of Rajasthan Bharat Shakti exercise conducted Indian Armed Forces by Indian Armed Forces? Indian Armed Forces ଯୋଉଥିରେ କଣ ସମସ୍ତେ ଥିଲେ, ହେଲା, ନେଭି, ଆର୍ମି, ଏୟାରଫୋର୍ସ, ଏମାନଙ୍କ ଦ୍ୱାରା କଣ ଗୋଟେ କଲେକ୍ଟେଡ ୱେରେ ଜୈସଲମେରରେ କଣ ହେଇଛି? ଗୋଟେ ଏକ୍ସରସାଇଜ ହେଇଛି, ଯାହାର ନାଁ ହଉଛି ଭାରତ ଶକ୍ତି। ଇମ୍ପୋର୍ଟାଣ୍ଟ ହବ, କୋଉଠି ହେଇଛି ସେଟା ଇମ୍ପୋର୍ଟାଣ୍ଟ ହବ। Country recently departed from over 200 years of neutrality by joining NATO. ନ୍ୟୁଟ୍ରାଲିଟିର ଅର୍ଥଟା କଣ କହିଲ? କୌଣସି ଦେଶ ସପକ୍ଷରେ ନ ଯିବା। ନ୍ୟୁଟ୍ରାଲିଟିର ଅର୍ଥ ହଉଛି କୌଣସି ଦେଶ ସପକ୍ଷରେ ନ ଯିବା। ସେ କୌଣସି ଦେଶ ସପକ୍ଷରେ ଯାଉନଥିଲା, ଯୁଦ୍ଧ ନୀତି ଏଟସେଟ୍ରା ଯୋଗୁ ତାକୁ ନ୍ୟୁଟ୍ରାଲିଟି ବୋଲି କୁହାଯାଏ। ଓକେ, ଆଉ ତାର 200 ବର୍ଷର ଇତିହାସ ଥିଲା ଯେ ସେ କଣ ନ୍ୟୁଟ୍ରାଲିଟିରେ ଥିଲା, କୌଣସି ଦେଶକୁ ସପୋର୍ଟ କରୁନଥିଲା। କିନ୍ତୁ ବର୍ତ୍ତମାନ ସେ 32 ନମ୍ବର ମେମ୍ବର ଭାବରେ ନାଟୋ ଜଏନ୍ କରିଛି। ହେଲା, 31 ନମ୍ବର ମେମ୍ବର ଭାବରେ 2023ରେ ନାଟୋ ଜଏନ୍ କରିଥିଲା ଫିନଲାଣ୍ଡ। 31st member ଭାବରେ ତାର ହିଁ ପଡ଼ୋଶୀ ରାଷ୍ଟ୍ର ସ୍ୱିଡେନ, ନରୱେ ଆଉ ଫିନଲାଣ୍ଡ, ଏମାନେ ହଉଛନ୍ତି ପଡ଼ୋଶୀ ମାନେ। ଓକେ, ପୁରା ଉପରେ ଅଛନ୍ତି ପୋଲ ପାଖରେ। ଆଉ ଲାଷ୍ଟ ଇୟର ଜଏନ୍ କରିଥିଲା ଫିନଲାଣ୍ଡ 31 ନମ୍ବର ମେମ୍ବର ଭାବରେ। ଏବେ ଜଏନ୍ କଲା କିଏ?
ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନକୁ। North Atlantic Treaty Organization join କଲା Sweden as the 32nd member, 32 number member ଭାବରେ ଏଟା ହେଲା member number 32 of NATO. ନାଟୋର ହେଡକ୍ୱାର୍ଟର କୋଉଠି? ବ୍ରୁସେଲ୍ସ, ବ୍ରୁସେଲ୍ସ, ବେଲଜିୟମ, ବେଲଜିୟମର ବ୍ରୁସେଲ୍ସ ହେଡକ୍ୱାର୍ଟର ଅଫ ନାଟୋ। ନାଟୋକୁ ଷ୍ଟାର୍ଟ କିଏ କରିଥିଲା? ନାଟୋର ଗୋବର୍ଦ୍ଧନ କିଏ? ଆମେ ଯେମିତି ନାଟୋର ଗୋବର୍ଦ୍ଧନ କହୁ, ଏଠି ନାଟୋର ଗୋବର୍ଦ୍ଧନ କିଏ? NATO was started in 1949, 1949 by USA. ହଁ, ଟର୍କି ଦଉନଥିଲା, ଦେଇଦେଲା ଆଉ। When is no smoking day observed annually? No smoking day କେବେ ଅବଜର୍ଭ କରାଯାଏ ବାର୍ଷିକ no smoking day? Not that much important, କିନ୍ତୁ ଗୋଟେ ଥିମ୍ ଥିଲା ବୋଲି ଖାଲି ଏ କ୍ୱେଶ୍ଚିନ୍ଟା ରଖିଦେଇଛି ମୁଁ। 13 ମାର୍ଚ୍ଚ ଥିମ୍ ଟିକେ ଦେଖିବେ, protecting children from tobacco industry interference ହେଲା। Not that much important, ଫିର ବି ଟିକେ ଦେଖିଦେଇଥିବେ। Which area has been designated as the 27 district of Arunachal Pradesh? Arunachal Pradesh ରେ ଏବେ ଗୋଟେ ନୂଆ ଡିଷ୍ଟ୍ରିକ୍ଟ ଆନାଉନ୍ସ ହେଇଥିଲା ମାର୍ଚ୍ଚ ମାସରେ, କୋଉଟା ସେଟା? ସିଓମି ଡିଷ୍ଟ୍ରିକ୍ଟ, କାମଲେ ଡିଷ୍ଟ୍ରିକ୍ଟ, ଓକେ, ବାଇଚୋମ ଡିଷ୍ଟ୍ରିକ୍ଟ, କେଇ ପନିୟର ଡିଷ୍ଟ୍ରିକ୍ଟ। କୋଉ ଡିଷ୍ଟ୍ରିକ୍ଟଟା ନୂଆ ଡିଷ୍ଟ୍ରିକ୍ଟ ଭାବରେ ଆଡ୍ ହେଇଛି? ୟୁକ୍ରେନ ଜଏନ୍ କରିପାରୁନି କାହିଁକି? ୟୁକ୍ରେନ ଜଏନ୍ କରିପାରୁନି ଏଥିପାଇଁ ଯେ କଣ, ଯଦି ସେ ଜଏନ୍ କରିଦବ ରଷିଆ କଣ କରିଦବ, ନାଟୋ ବାଲାଙ୍କୁ ଆଟାକ୍ କରିଦବ ହେଲା। ୟୁକ୍ରେନ ଜଏନ୍ କରୁନି ନାଟୋକୁ ଏଥିପାଇଁ ଯେ ନାଟୋ ଜଏନ୍ କଲା ମାତ୍ରେ ଥାର୍ଡ ୱାର୍ଲଡ ୱାର ଷ୍ଟାର୍ଟ ହେଇଯିବ ହେଲା। ଆଉ ନାଟୋ ବାଲା ବି କଣ ୟୁକ୍ରେନକୁ ଖାଲି ଉପରୁ ଉପରୁ ଖାଲି କଣ ଧୂଆଁ ଦଉଛନ୍ତି, ନିଆଁ ତାଙ୍କର ଲଗେଇବାର ନାହିଁ। ଓକେ, ନାଟୋର ନିଜର ଭୟ ଅଛି କି ରଷିଆ ଯେକୌଣସି ସମୟରେ କଣ ଆଟାକ୍ କରିପାରିବ। ୟୁଏସଏ ର ମେନ୍ ଭୟ ହଉଛି ରଷିଆ। ନାଟୋ ୟୁକ୍ରେନଟା ନିଜ ପାଇଁ ନାଟୋ ଜଏନ୍ କରିନୁ ନୁହଁ, ନାଟୋ ବାଲା ହିଁ ୟୁକ୍ରେନକୁ ଜଏନ୍ କରିବାକୁ ଦଉନାହାନ୍ତି। ଓକେ, ଇଲଙ୍ଗେଟ କରୁଛନ୍ତି ପ୍ରୋସେସ। ଓକେ, ୟୁରୋପ ବାଲା ସପୋର୍ଟ କାହିଁକି କରୁନାହାନ୍ତି? ନାଟୋ କ୍ରିଏସନ କାହିଁକି ହେଇଥିଲା? ନାଟୋ କ୍ରିଏସନ କରିଥିଲା ୟୁଏସଏ, ନାରଦ ମୁନି ୟୁଏସଏ। ଓକେ, କଣ ହେଇଥିଲା ଯେତେବେଳେ ରଷିଆ କଣ ହେଇଗଲା, ଡିସଇଣ୍ଟିଗ୍ରେଟ ହେଇଗଲା ହେଲା, ବା ୟୁଏସଏସଆର ଥିଲା ସେତେବେଳେ, ଡିସଇଣ୍ଟିଗ୍ରେଟ ହେଇନଥିଲା। ୱାର୍ଲଡ ୱାର ଟୁ ସରିଲା, ୱାର୍ଲଡ ୱାର ଟୁ ସରିଲା ପରେ ହେଲା ୟୁଏସଏ ଆଉ ରଷିଆ ଗୋଟେ ସାଇଡରୁ ହିଁ ଲଢୁଥିଲେ। ୟୁଏସଏ ଆଉ ରଷିଆ ସେକେଣ୍ଡ ୱାର୍ଲଡ ୱାରରେ ଗୋଟେ ସାଇଡରୁ ହିଁ ଲଢୁଥିଲେ, କିନ୍ତୁ ସେମାନଙ୍କର ବିଜୟ ହେଇସାରିଲା ପରେ, କାହିଁକି ନା ଆଟମ ବମ୍ ପକେଇଲା ଜାପାନରେ କିଏ, ୟୁଏସଏ, ନାଗାସାକି ହିରୋସୀମାରେ। ଆଉ ୟୁଏସଏ କଣ କଲା, ଏଇ ଆଟମ ବମ୍ ପକେଇକି ନିଜକୁ ଗୋଟେ ସୁପ୍ରିମ ପାୱାର ଭାବରେ ଡେଭଲପ ମାନେ ମାନ୍ୟତା ପ୍ରାପ୍ତ କରିନେଲା, ଯୋଉଥିରେ ରଷିଆ ପୁଣି କଣ କଲା, ତା ସହିତ କମ୍ପିଟ୍ କଲା। ଓକେ, କହୁଛି ସନ୍ତୋଷ, ସେଇଟା ଶୁଣ। ରଷିଆ କଣ କଲା ସେଥିରେ ମାନେ କମ୍ପିଟ୍ କଲା ୟୁଏସଏ ସହିତ ସୁପର ପାୱାର ହେବା ପାଇଁ। ୟୁଏସଏସଆର ସେଇ ସମୟରେ ଥିଲା। ଓକେ, ତ ଯେହେତୁ ୟୁଏସଏ ଚାହୁଁନଥିଲା ଯେ ରଷିଆ କଣ କରୁ, ଗୋଟେ ବଡ ସୁପ୍ରିମ ପାୱାର ଭାବରେ ଡେଭଲପ କରୁ ତା ସାମ୍ନାରେ। ଓକେ, ତ ୟୁଏସଏ ଆଉ କାନାଡା ମିଶିକି କଣ କଲେ, ନର୍ଥ ଆମେରିକାର ଦିଟା ବଡ ବଡ କଣ୍ଟ୍ରି ବା ସବୁଠୁ ବଡ କଣ୍ଟ୍ରି, ଦିଟା ମେଜର କଣ୍ଟ୍ରି ନର୍ଥ ଆମେରିକାର, ପ୍ରାୟ ନର୍ଥ ଆମେରିକା ହଉଛି ୟୁଏସଏ କାନାଡା। ସେମାନେ ମିଶିକି ୟୁରୋପିଆନ କଣ୍ଟ୍ରିଜ ମାନଙ୍କୁ, ସ୍ପେସିଆଲି ଯୋଉମାନଙ୍କର ବାଉଣ୍ଡ୍ରିଜ ଗୁଡାକ କାହା ସହିତ ଲାଗିଥିଲା, ରଷିଆ ବା ୟୁଏସଏସଆର ସହିତ ଲାଗିଥିଲା, ସେମାନଙ୍କୁ ଭଡ଼କେଇଲେ ଯେ ରଷିଆ କଣ କରିପାରିବ, ତମକୁ ଯେକୌଣସି ସମୟରେ ଆଟାକ୍ କରିପାରିବ, ଯେକୌଣସି ସମୟରେ ତମକୁ କଣ କ୍ୟାପଚର କରି ନେଇପାରିବ। ବୁଝିପାରୁଛ? ୟୁଏସଏସଆର ଥିଲା ନା, ସେଥିରେ ଅଲରେଡି ବହୁତ ଗୁଡାଏ ରିଜିୟନ ଥିଲା। ୟୁକ୍ରେନ ବି ୟୁଏସଏସଆର ର ହିଁ ପାର୍ଟ ଥିଲା, କାଜାକିସ୍ତାନ ବି ୟୁଏସଏସଆର ର ହିଁ ପାର୍ଟ ଥିଲା। 1991ରେ ସେମାନେ ସବୁ ଅଲଗା ହେଲେ ୟୁଏସଏସଆର ଭାଙ୍ଗିଲା ପରେ। ତ ୟୁଏସଏସଆର ତମକୁ ଆଟାକ୍ କରିପାରିବ ବୋଲି ଆମେ ତମକୁ ପ୍ରୋଟେକ୍ସନ ଦେବୁ ହେଲା। ରଷିଆର ଯୋଉ ବାଉଣ୍ଡ୍ରିଜରେ ଥିଲେ ଯୋଉମାନେ, ରଷିଆ ଆଉ ଇଷ୍ଟ ୟୁରୋପ ବାଉଣ୍ଡ୍ରିରେ ଥିଲେ ନା ରଷିଆ ସହିତ, ଯେମିତି ଫର ଏକ୍ଜାମ୍ପଲ ଫିନଲାଣ୍ଡ ଅଛି, ଫିନଲାଣ୍ଡ ଯୋଉ କଣ୍ଟ୍ରିଟା ଅଛି ସେଟା ବି ରଷିଆର ବାଉଣ୍ଡ୍ରି ସହିତ ଲାଗିଛି। ସ୍ୱିଡେନ ବି କଣ କିଛି ମାତ୍ରାରେ ରଷିଆର ବାଉଣ୍ଡ୍ରି ସହିତ ଉପରେ ଲାଗିଛି।
ଏଇ ଫିନଲାଣ୍ଡ ଆଉ ସ୍ୱିଡେନ କାହିଁକି ନାଟୋ ଜଏନ୍ କଲେ? ଫିନଲାଣ୍ଡ ଆଉ ସ୍ୱିଡେନ ନାଟୋ ଜଏନ୍ କରିବାର କାରଣ ହଉଛି they are very very close to the Russian boundary, adjacent to the Russian boundary, okay? ଆଉ ସେଇ ସମୟରେ 1949ରେ ସେଇ ଜିନିଷ କହିଥିଲା ୟୁଏସଏ ଯେ ତମକୁ ଯେକୌଣସି ସମୟରେ କଣ ରଷିଆ ଆଟାକ୍ କରିପାରିବ। ତ ଯଦି ତମକୁ ହେଲା ଇଣ୍ଡିପେଣ୍ଡେଣ୍ଟ ରହିବାର ଅଛି, ଯଦି ତମକୁ ପାୱାରଫୁଲ ରହିବାର ଅଛି, ତାହେଲେ ତମେ ସମସ୍ତଙ୍କୁ କଣ ଏକ ହେଇକି ରହିବାକୁ ପଡିବ। ତ ସେଇଥିପାଇଁ ୟୁଏସଏ କହିଲା ଯେ ଆମେ ଦୁଇ ଜଣ କଣ କରୁଛୁ, ଗୋଟେ ମେମ୍ବରସିପ କ୍ରିଏଟ କରୁଛୁ NATO, North Atlantic Treaty Organization। Atlantic ଓସନର ଉତ୍ତର ଭାଗରେ ଥିବା ୟୁରୋପ ଆଉ ନର୍ଥ ଆମେରିକାର କଣ୍ଟ୍ରିଜ ମାନେ ଏଥିରେ ଗ୍ରୁପ କରିବେ, ହେଲା। ତ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଗ୍ରୁପରେ ମିଶନ୍ତୁ, ଆମେ ରଷିଆ ଏଗେନଷ୍ଟରେ ତମକୁ ପ୍ରୋଟେକ୍ଟ କରିବୁ। ତ ନାଟୋ କ୍ରିଏଟ ଯେମିତି ହେଇଗଲା, ରଷିଆ ରାଗିଯିବନି? ରଷିଆ ରାଗିଗଲା ଅବଭିୟସଲି। କାହିଁକି? ରଷିଆ ନିଜକୁ ପ୍ରୁଭ କରିବାକୁ ଚାହୁଁଛି କଣ ଭାବରେ? ସୁପ୍ରିମ ପାୱାର ଭାବରେ ଏଗେନଷ୍ଟ ୟୁଏସଏ। ଆଉ ୟୁଏସଏ ତା ଏଗେନଷ୍ଟରେ କଣ କରୁଛି? ୟୁରୋପିଆନ କଣ୍ଟ୍ରିଜ ମାନଙ୍କୁ ଏକଜୁଟ କରୁଛି। Getting my point? Okay, that is why Russia ଆଉ ୟୁଏସଏ ଭିତରେ କଣ ଅଛି ସେଇ ଟାଇମରୁ ଦେଖ, ତାଙ୍କ ଭିତରେ ବହୁତ ଗୁଡାଏ କମ୍ପିଟିସନ ହେଇଥିଲା। ସେଇଥିପାଇଁ କଣ କରିଥିଲା ରଷିଆ? ଫାଷ୍ଟ ପଠେଇଥିଲା କୋଉଠି? ୟୁରି ଗାଗାରିନକୁ ପଠେଇଥିଲା ସ୍ପେସ୍। ଫାଷ୍ଟ ଯୋଉ ସ୍ପେସ୍ ଯୋଉ ଆମର ସାଟେଲାଇଟ ପଠେଇଥିଲା, ସେଟା ବି ରଷିଆ ହିଁ ପଠେଇଥିଲା। ତା ସହିତ କମ୍ପିଟିସନ କରୁ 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 କଣ କରିଦେଇଥିଲା ହେଲା, ମାତ୍ର ଆରାଉଣ୍ଡ 2 ଇୟର୍ସ ନା କେତେ ଭିତରେ ହେଲା, ୟୁଏସଏ କଣ କରିଥିଲା? ମୁନକୁ ପଠେଇ ଦେଇଥିଲା ସେ ବଜ ଆଲ୍ଡ୍ରିନ୍ ଏମାନଙ୍କୁ ମୁନକୁ ସେଣ୍ଡ କରିଦେଇଥିଲା। ହେଲା, ରଷିଆ ସ୍ପେସକୁ ପଠେଇଲା, ସେ ମୁନକୁ ପଠେଇଲା। ଏଟା କମ୍ପିଟିସନ ଯୋଗୁ ହେଇଥିଲା। This was the competition between US and Russia. ହେଲା, ଯୋଉମାନେ ପ୍ରୁଭ କରିବାକୁ ଚାହୁଁଥିଲେ ନିଜର ସୁପ୍ରିମ, ଆମେ ସୁପ୍ରିମ ବୋଲି ପୃଥିବୀର। Okay, that was the major reason. ଆଉ ସ୍ୱିଡେନ ମିଶିଛି କାହିଁକି ଆଉ ଫିନଲାଣ୍ଡ ମିଶିଛି କାହିଁକି? Because ତୁମେ ଯଦି ପୁରା ଉପରେ ଦେଖିବ, ପୋଲ ରିଜିୟନରେ ସ୍ୱିଡେନ ଆଉ ଅଛନ୍ତି ଫିନଲାଣ୍ଡ, ଯୋଉମାନେ ରଷିଆନ ବାଉଣ୍ଡରୀର ବହୁତ ପାଖରେ ଅଛନ୍ତି। That is Y ସେମାନେ ଏଡ୍ ହେଇଛନ୍ତି। ୟୁକ୍ରେନ କାହିଁକି ଏଡ୍ ହଉନି? ୟୁକ୍ରେନ ଏଡ୍ ହେଲା ମାତ୍ରେ, କାହିଁକି ନା ୟୁକ୍ରେନ ସହିତ ୱାର ଚାଲିଛି, ୟୁକ୍ରେନ ସହିତ ୱାର ଚାଲିଛି। ଆଉ ୟୁକ୍ରେନ ଯଦି ନାଟୋ ସହିତ ଜଏନ କରିଦେଲା, ମାନେ ରଷିଆ କଣ କରିଦବ? ସାଙ୍ଗେ ସାଙ୍ଗେ ନାଟୋ ବାଲାଙ୍କୁ ଆଟାକ୍ କରିବ, ମାନେ ଇଷ୍ଟର୍ନ ୟୁରୋପକୁ ଆଟାକ୍ କରିଦବ। ୟୁଏସଏ କୁ ଆଟାକ୍ କରୁ ନ କରୁ, ଇଷ୍ଟର୍ନ ୟୁରୋପକୁ ଆଟାକ୍ କରିଦବ ଅନ୍ୟ କଣ୍ଟ୍ରିଜ ମାନଙ୍କୁ। ଆଉ ସେଇ ଭୟରୁ ହିଁ ସ୍ୱିଡେନ ଆଉ ନରୱେ, ସ୍ୱିଡେନ ଆଉ ଫିନଲାଣ୍ଡ ମିଶିଛନ୍ତି ନାଟୋରେ। ବୁଝିପାରୁଛ ନା? That is the cause, ଆଉ କିଛି କାରଣ ନୁହଁ। ନାଟୋରେ ମିଶିକି କଣ ମିଳିବ ତାଙ୍କୁ? Which area has been designated as the 27 district Arunachal Pradesh? କୋଉଟା ହବ? ବାଇକୋମ। ବାଇକୋମ ଅଛି 27 district, 26ଟା ଡିଷ୍ଟ୍ରିକ୍ଟ ଥିଲା ଆଗରୁ। Country did Kristina Pliskova, winner of Miss World 2024? One liner, କୋଉଠିକାର ପିସ୍କୋଭା, କୋଉଠିକାର ଯେ କି ମିସ୍ ୱାର୍ଲଡ खिताब पाए हैं इस साल? Czech Republic, European country. Which country has been awarded the Measles and Rubella Champion Award? Measles और rubella ହେଲା ଦିଟା ଭାଇରାଲ ଡିଜିଜ। ମିସିଲ୍ସ ମାନେ କଣ? ମିଳିମିଳା। Measles rubella China champion award ମିଳିଛି କାହାକୁ? ଇଣ୍ଡିଆକୁ ମିଳିଛି। Okay, Measles Rubella Partnership for its outstanding efforts in preventing measles and rubella. ଭାରତରେ ମିସିଲ୍ସ ଆଉ ରୁବେଲା ଡିଜିଜ କୁ ପ୍ରିଭେଣ୍ଟ କରିବାରେ କଣ ଇଣ୍ଡିଆ ବହୁତ ସକ୍ସେସଫୁଲ ହେଇଛି। ସେଇଥିପାଇଁ ୱାସିଂଟନ ଡିସି ରେ ଭାରତକୁ ଏଇ ପ୍ରାଇଜଟା ମିଳିଛି। Both are viral disease. ବୋଥରେ କଣ ହୁଏ? ଦେହରେ ରେସେସ୍ ହୁଏ, ଯେମିତି ଆମର ସ୍ପଟ୍ସ ହୁଏ ବଡିରେ, ରେଡ୍ ସ୍ପଟ୍ସ, ଜ୍ୱର ହୁଏ। In which Indian state was Iris, the first generative AI teacher, artificial intelligence teacher, introduced in school? Artificial intelligence teacher କୁ ଥରେ ୟୁଟ୍ୟୁବ କ୍ଲାସ କରିବା ପାଇଁ ଦିଅ ଲାଇଭ। ତାର ଯଦି ଫ୍ୟୁଜ ନ ଉଡ଼ିଯିବ କହିବ କମେଣ୍ଟ ସେକ୍ସନ ଦେଖି। Iris, the first generative AI teacher, was introduced ହେଲା ବାଇ KTTC। ସେଟା ଦରକାର ନାହିଁ। ତିରୁବନନ୍ତପୁରମ, କେରଳାରେ ହେଇଛି। କେରଳାର ଗୋଟେ ସ୍କୁଲରେ ଏଟା ହେଇଛି। ଏଟା ମନେ ରଖିବ, ୱାନ୍ ଲାଇନର।
According to the recent development, Rajasthan will receive its share of Yamuna water as per which agreement? ରାଜସ୍ଥାନକୁ କ'ଣ ଯମୁନା ନଦୀର ପାଣି ଦିଆଯିବ। ଓକେ, କାହିଁକି ନା ରାଜସ୍ଥାନ ହଉଛି ଡେଜର୍ଟଟା ନା, ଆଉ ରାଜସ୍ଥାନକୁ ବହୁତ ପ୍ରକାର ପାଣି ଦରକାର, କାହିଁକି ହେଭି ପାଣି ୱାଟର ସର୍ଟେଜ ହଉଛି, ବୁଝିପାରୁଛ? ରାଜସ୍ଥାନ ରୟାଲ୍ସ କ୍ରିକେଟ ଟିମ୍ ଶୁଣିଛ ନା? ହେଲା, ସେମାନେ ମେ ମାସରେ କେତେ ଆଇଡିଆ ଅଛି ଏମାନଙ୍କୁ। ଆକ୍ଚୁଆଲି ଆମର ଗୋଟେ ଗୋଟେ ସବସ୍କ୍ରିପସନ ନେବା କଥା ଆଇପିଏଲ ବାଲାଙ୍କୁ। ମେ ମାସରେ ଯେତେବେଳେ କ'ଣ କାଳବୈଶାଖୀ ହୁଏ, ସେଇ ସମୟରେ ସେମାନେ ନିଜର ଡ୍ରାଏ ରିଜିୟନକୁ ଛାଡ଼ିକି ଗୁଆହାଟୀରେ ଯାଇକି କ୍ରିକେଟ ଖେଳୁଛନ୍ତି। ଯାହା ହବ ଓକେ, ନିଜ ଏରିଆରେ ତ ସୁଖା ଏରିଆରେ ଚୁପଚାପ କ୍ରିକେଟ ଖେଳିବ ତୁମେ। କାଳବୈଶାଖୀ ସମୟରେ ଯାଇକି କ'ଣ ବଡଇ ଛିଲା କରିବ କୋଉଠି? ଆସାମରେ ଯିବ। ତାର ନାଁ ହିଁ ବର୍ଷାପାରା ଷ୍ଟାଡିୟମ, ବର୍ଷା ହବ ହିଁ ହବ। Rajasthan is set to receive its share of Yamuna water by association specific 1994 agreement ହେଇଥିଲା ହରିୟାଣା ସହିତ। ଓକେ, ଯୋଉଥିରେ କ'ଣ କରାଯିବ? 1917 cusecs of water ହେଲା Hathni Kund in Haryana to Rajasthan. Hathni Kund ହରିୟାଣାରୁ ରାଜସ୍ଥାନକୁ ଏତିକି କ୍ୟୁସେକ୍ ୱାଟରଟା କ'ଣ ଟ୍ରାନ୍ସଫର କରାଯିବ ସମର ସିଜନ। ଏଟା 1994ରେ ଏଗ୍ରିମେଣ୍ଟ ହେଇଥିଲା ରାଜସ୍ଥାନ ହରିୟାଣା ଭିତରେ। In which country's Coast Guard is India conducting the Sea Defenders 2024 exercise? Sea Defenders 2023, Sea Defenders 2023 India is conducting, Indian Coast Guard ଆଉ USA ର Coast Guard ଭିତରେ ହଉଛି। It is a joint naval exercise କହିପାରିବା ବା coast guard exercise କହିପାରିବା। ହେଲା, ଏଟା କୋଷ୍ଟ ଗାର୍ଡ ମାନଙ୍କ ବିଷୟରେ ହଉଛି, ଯୋଉମାନେ କୋଷ୍ଟକୁ ଜଗନ୍ତି, US Coast Guard and Indian Coast Guard. Okay, କୋଉଠି ହଉଛି? ପୋର୍ଟ ବ୍ଲେୟାରରେ, ଆଣ୍ଡାମାନ ନିକୋବର ହଉଛି ତ ହେଇଥିଲା Port Blair. Sea Defenders exercise 2024 coast guard ଏକ୍ସରସାଇଜଟା USA India ଭିତରେ କୋଉଠି ହେଇଥିଲା? ପୋର୍ଟ ବ୍ଲେୟାରରେ ହେଇଥିଲା, ଆଣ୍ଡାମାନ ନିକୋବର। Which country did Ireland defeat to secure first cricket tests win? Easy question, one liner ଟା। ଭିଡିଓ ଆସୁଛି ନା ପଳେଇଲା? ଭିଡିଓ आता है कि पला गया? ଭିଡିଓ ଅଛି ତ ଭିଡିଓ? ହଁ, ଇଣ୍ଟରନେଟ କନେକ୍ସନ ସ୍ଲୋ ଲେଖିଲା ତ ସେଥିପାଇଁ। ପାକିସ୍ତାନ ନା ମ ଏତେ ଖରାପ ବୋଲି ଭାବିବ ନା ପାକିସ୍ତାନ। ତୁମେ ତ ସବୁ ଜାଗାରେ ପାକିସ୍ତାନକୁ ହୀନମାନ୍ୟ କରିଦଉଛ। ଆଉ ଆଫଗାନିସ୍ତାନ ଏତେ ବି ଖରାପ ନୁହଁ। ସାହିତ୍ୟୋତ୍ସବ କୋଉଠି ହେଲ୍ଡ ହେଇଥିଲା? ହେଲା, where is held? କୋଉଠି ହେଲ୍ଡ ହେଇଥିଲା ବା ଲାର୍ଜେଷ୍ଟ ଲିଟରାରୀ ଫେଷ୍ଟିଭାଲ ପୃଥିବୀର ସାହିତ୍ୟୋତ୍ସବ, world's largest festival Sahityotsav will be held in New Delhi. Okay, ଯୋଉଟା କି 70 ବର୍ଷ ସାହିତ୍ୟ ଏକାଡେମୀ ଯୋଉ ପୂର୍ଣ୍ଣ ହେଲା ତା ପାଇଁ ଏଟା କରାଯାଉଛି। ପ୍ଲସ୍ ସାହିତ୍ୟ ଏକାଡେମୀ ଆୱାର୍ଡ 2023 ଆୱାର୍ଡ ଗୁଡାକ ବି ଦିଆହେଇଛି 2023ର, କୋଉଠି? ନ୍ୟୁ ଦିଲ୍ଲୀରେ। Done, that's all. March ଆମର ସରିଗଲା, ଏପ୍ରିଲ ସରିଗଲା, ମାର୍ଚ୍ଚ ସରିଗଲା, ନ୍ୟାସନାଲ ୱାର୍ଲଡ କରେଣ୍ଟ ଆଫେୟାର୍ସ ରହିଲା ଓଡ଼ିଶାର। ଓକେ, ଓଡ଼ିଶାର କରେଣ୍ଟ ଆଫେୟାର୍ସ ରହିଲା, ଯୋଉଟା କି ଏଇ 30 ତାରିଖ ଭିତରେ ସବୁ ସରିଯିବ। ଜାନୁଆରୀରୁ ମେ ଯାଏ ସବୁ କରେଣ୍ଟ ଆଫେୟାର୍ସ ସରିବ। ଡନ୍। NY କ'ଣ କ'ଣ ସେ ଲେଖିଲାଣି କିଏ ଜାଣିଛି। ଠିକ ଅଛି, that's all for today. We'll meet again tomorrow 4 PM Indian polity class. ଆଉ ମେ ମାସର 15 ତାରିଖ ଯାଏ କରେଣ୍ଟ ଆଫେୟାର୍ସ କାଲି ଡିସ୍କସ୍ କରିବା। ଦେନ୍ ବାକି 15 ଦିନର ଜୁନ୍ 1ରେ ଡିସ୍କସ୍ କରିବା, ଜୁନ୍ 30, ମେ 30ରେ। ମଝିରେ ପୁଣି ଓଡ଼ିଶା କରେଣ୍ଟ ଆଫେୟାର୍ସ କରିବାର ଅଛି। Bye bye.